ଭୟଙ୍କର ଭୂମିକମ୍ପରେ ମିଆଁମାର ଛାରଖାର, ଲାଗିଲା 6 ଥର ଝଟକା। ତାସ ଘର ଭଳି ଭୁଶୁଡ଼ି ପଡ଼ିଲା ଉଚ୍ଚ ଅଟ୍ଟାଳିକା। ଦୋହଲିଲା ଥାଇଲାଣ୍ଡ, ଜରୁରୀକାଳୀନ ସ୍ଥିତି ଘୋଷଣା। ଉତ୍ତର ପୂର୍ବ ଭାରତରେ ବି କମ୍ପନ। ଲୋୟର ପିଏମ୍ଜି ହିଂସାକାଣ୍ଡ ନେଇ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। କଂଗ୍ରେସ କର୍ମୀଙ୍କ ଗୁଣ୍ଡାରାଜ ବିରୋଧରେ ନିଜ ଆଡୁ କେସ୍ ରୁଜୁ କଲା କ୍ୟାପିଟାଲ ଥାନା ପୋଲିସ। ଦଫା 128, 129 ଏବଂ 130ରେ ତିନୋଟି ମାମଲା ରୁଜୁ। ଡିଜି କହିଲେ, ଖୋଜି ଖୋଜି ପଠାଯିବ ଜେଲ୍। ଆଜି ବି କଂଗ୍ରେସର ପ୍ରତିବାଦ ଜାରି। ବିଜେପିକୁ ସଦ୍ବୁଦ୍ଧି କାମନାରେ ଘଣ୍ଟ ବାଡ଼େଇ ମନ୍ଦିରରେ ପୂଜାର୍ଚ୍ଚନା। ଆଇନମନ୍ତ୍ରୀ କହିଲେ, କଂଗ୍ରେସ ରକ୍ତରେ ଭରିଛି ଗୁଣ୍ଡାଗିରି। ତାରା ଜୟଦେବଙ୍କ ଜବାବ, ହିଂସା ଭିଆଇବା ବିଜେପି ଆର୍ଏସ୍ଏସ୍ର ଅଭ୍ୟାସ। ବିଧାନସଭା ଅଚଳ ପରେ ଗାନ୍ଧୀ ମାର୍ଗରେ ବଡ଼ ଆନ୍ଦୋଳନ। ବିରୋଧୀ ଦଳ ଭାବେ ବିଜେଡିକୁ କଂଗ୍ରେସ ପଛରେ ପକାଇଥିବା ଚର୍ଚ୍ଚା। ବିଜେପି କହିଲା, ନମ୍ବର 2 ପାଇଁ ପ୍ରତିଯୋଗିତା। କଂଗ୍ରେସର ଜବାବ, ହେବୁ 1 ନମ୍ବର, ବିରୋଧୀ ଭାବେ କାମ କରୁଥିବା କହିଲା ବିଜେଡି। ଉଠୁଛି ପାରଦ, 43 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର 40 ଡିଗ୍ରୀ ଡେଇଁଲା ରାଜଧାନୀର ତାତି। ପାଣିପାଗ ବିଭାଗ କହିଲା, ଏପ୍ରିଲ 2ରୁ ବଦଳିବ ପାଗ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ନେଇ ନେଇପାରେ ବର୍ଷା। ଓଡ଼ିଶାରେ ଲମ୍ବିବ ଶିଳ୍ପାୟନର ଧାରା। 1,65,000 ପ୍ରକଳ୍ପକୁ ଉଚ୍ଚସ୍ତରୀୟ କମିଟିର ଅନୁମୋଦନ ପରେ ଚାଲିବ ପ୍ରକଳ୍ପ କାର୍ଯ୍ୟ। କେନ୍ଦୁଝର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ ଏବଂ ଓଏସ୍ଏଲ୍ କରିବେ ଦୁଇଟି ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଯୋଗୁଁ ପ୍ରକଳ୍ପ ତ୍ୱରାନ୍ୱିତ ହେବା ଅଧିକ ଆଶା। କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲା ନେଇପାରେ ନୂଆ ମୋଡ଼। କିଟ୍ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ଅସନ୍ତୋଷ ଜାହିର କଲା ଜାତୀୟ ମାନବାଧିକାର କମିଶନ। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ କମିଶନରଙ୍କୁ ନୋଟିସ୍। କିଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନାକକୁ ନିର୍ଦ୍ଦେଶ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗୌତମ। ଦକ୍ଷିଣ ଏସିଆରେ ଭୟଙ୍କର ଭୂମିକମ୍ପ, ଥରିଲା ମାଟି, ଭୁଶୁଡ଼ିଲା କୋଠା। ମିଆଁମାର ଏବଂ ଥାଇଲାଣ୍ଡରେ ଶକ୍ତିଶାଳୀ ଭୂମିକମ୍ପରେ ହୋଇଛି ବ୍ୟାପକ କ୍ଷତି। ବହୁ ଧନଜୀବନ ନଷ୍ଟ ହୋଇଛି। କୋଠା ଭୁଶୁଡ଼ି 30ରୁ ଅଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ପ୍ରାୟ 80 ଜଣ ନିଖୋଜ ଅଛନ୍ତି। ପଛକୁ ପଛ 6 ଥର କମ୍ପନ ଅନୁଭୂତ ହେବାରୁ କ୍ଷୟକ୍ଷତିର ପରିମାଣ ମଧ୍ୟ ଅଧିକ ହୋଇଛି। ଉତ୍ତର ପୂର୍ବ ଭାରତରେ ମଧ୍ୟ ଅନୁଭୂତ ହୋଇଛି ଭୂକମ୍ପ ଝଟକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହ ଭାରତ ଯଥାସମ୍ଭବ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖୁ ଦେଖୁ ତାସ ଘର ଭଳି ଭୁଶୁଡ଼ି ପଡୁଛି କୋଠା। ନିମିଷକ ମଧ୍ୟରେ ମାଟିରେ ମିଶି ଯାଉଛି ଉଚ୍ଚ ଉଚ୍ଚ ଅଟ୍ଟାଳିକା। କେଉଁଠି ଘର ଦ୍ୱାର ଭାଙ୍ଗିଛି ତ ଆଉ କେଉଁଠି ବ୍ରିଜ୍। ଏ ହେଉଛି ଭୟଙ୍କର ଭୂମିକମ୍ପ ପରର ଦୃଶ୍ୟ। ଥାଇଲାଣ୍ଡ ଓ ମିଆଁମାରରେ ଶକ୍ତିଶାଳୀ ଭୂମିକମ୍ପ ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୃଶ୍ୟ ନମ୍ବର 1, ଧାଁ ଦୌଡ଼ ଭିତରେ ହଠାତ୍ ଥରି ଉଠିଥିଲା ମାଟି। କେହି କିଛି ବୁଝିବା ଆଗରୁ ଆକାଶ ଛୁଉଁଥିବା ଏହି କୋଠା ଭୁଶୁଡ଼ି ପଡ଼ିଥିଲା। ଦୃଶ୍ୟ ନମ୍ବର 2, ଗୋଟିଏ କି ଦୁଇଟି ନୁହେଁ, ଅନେକ କୋଠା ଘର ଭାଙ୍ଗି ଯାଇଛି। ଦୃଶ୍ୟ ନମ୍ବର 3, ଏକ ଲମ୍ବା ବ୍ରିଜ ମଝିରୁ ଖସି ପଡ଼ିଛି। ନଦୀରେ ବ୍ରିଜ ଖଣ୍ଡ ଖଣ୍ଡ ହୋଇ ପଡ଼ି ରହିଛି। ଦୃଶ୍ୟ ନମ୍ବର 4, କୋଠା ତଳେ ଫସି ରହିଛନ୍ତି ବହୁ ଲୋକେ। ମିଆଁମାରରେ ଲଗାତାର ଭାବେ ହୋଇଥିବା ଦୁଇ ଦୁଇଟି ଭୂମିକମ୍ପରେ 25ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 250 ଜଣ ଆହତ ହୋଇଛନ୍ତି। ଏହି ଚିତ୍ର ହିଁ ବୟାନ କରୁଛି କେତେ ଭୟାବହ ଥିଲା ମୃତ୍ୟୁର ଭୂମିକମ୍ପ। ମିଆଁମାରର ସାଗାଇଙ୍ଗ ସହରର ଉତ୍ତର ପଶ୍ଚିମ ଦିଗରୁ ପ୍ରାୟ 16 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପ ସୃଷ୍ଟି ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ମାଣ୍ଡେଲା ହୋଇଥିବା ବେଳେ ରିକ୍ଟର ସ୍କେଲର ତୀବ୍ରତା ଥିଲା 7.7 ଏବଂ 6.4। ମାଣ୍ଡାଲେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି। ଏଠାରେ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ନିଖୋଜ ହୋଇଛନ୍ତି। ମିଆଁମାରର ଆଇକନିକ୍ ଆଭା ବ୍ରିଜ୍ ଅଧାରୁ ଭାଙ୍ଗି ପଡ଼ିଛି। ଛୋଟ ଛୋଟ ଘର ମାଟିରେ ମିଶିଥିବା ବେଳେ ବହୁ ଲୋକେ ଫସି ରହିଥିଲେ। ଭୂମିକମ୍ପର ଝଟକା ଏତେ ତୀବ୍ରତର ଥିଲା ଯେ ଲୋକେ ଘରୁ ବାହାରି ଧାଁ ଦୌଡ଼ କରିଥିଲେ। ଫସି ରହିଥିବା ଲୋକେ ଓ ଆହତଙ୍କୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସମସ୍ତେ ଏଇଠି ଭୟଭୀତ ହେଇକି ଅଛନ୍ତି ଆଜ୍ଞା। ମାନେ ସମସ୍ତେ ଖୋଜୁଛନ୍ତି କୋଉଠି, ମାନେ ବେଶୀ ତାଲା ବିଲ୍ଡିଂ ରୁ ଦୂରେଇକି ରହିବେ। ଆମେ ଆସିଥିଲୁ ବୁଲିବାକୁ, ଆଜି ଆମର ରିଟର୍ନ କରିବା କଥା। ଏତେ ଜୋରେ ଜଷ୍ଟ ଖାଇବାକୁ ବସିଛୁ ଆମେ, ଏତେ ଜୋରେ ଟେବୁଲ ହଲିକି ଖାଇବା ପଡି ଯାଇଥାନ୍ତା। ଆମେ ହଠାତ୍ ଡରିଗଲୁ, ସମସ୍ତେ ପୁରା ଇଭାକୁଏଟ ଇଭାକୁଏଟ ହେଇକି, ଆଉ ଲୋକ ବହୁତ ଥିଲେ, ସେଥିପାଇଁ ଇଭାକୁଏଟ ଇଭାକୁଏଟ କହିକି ଆମେ ସବୁ ପଳେଇ ଆସିଲୁ ବହୁତ ଜଲ୍ଦି। ଆମେ ତ ବହୁତ ଡରିକି ଅଛୁ। ଆମ ଜିନିଷ ପତ୍ର ଗୋଟେ ଜାଗାରେ, ଆମେ ଗୋଟେ ଜାଗାରେ।
ଏପଟେ ଥରି ଉଠିଲା ଚଳଚଞ୍ଚଳ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକ୍। ଭୂମିକମ୍ପର ମାତ୍ରା ଏତେ ଅଧିକ ଥିଲା ଯେ 30 ମହଲା କୋଠା ଭୁଶୁଡ଼ି ପଡ଼ିଲା, ଯାହାଫଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 50 ଜଣ ଲୋକେ ଫସି ରହିଥିଲେ। ସ୍ଥାନୀୟ ଲୋକେ ଜୀବନ ବିକଳରେ ଧାଁ ଦୌଡ଼ କରିଥିଲେ। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଥିବା ବେଳେ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଥିଲା। ସ୍ଥାନୀୟ ପ୍ରଶାସନ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲା। ବ୍ୟାଙ୍କକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ମେଟ୍ରୋ ସେବା ଠପ୍ ହୋଇଯାଇଛି। ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଉଦ୍ଧାର କାର୍ଯ୍ୟ ଉପରେ ଅଧିକ ଫୋକସ୍ କରିଛନ୍ତି ସ୍ଥାନୀୟ ସରକାର। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମାଟିରେ ମିଶିଥିବା ସିମେଣ୍ଟ କଂକ୍ରିଟ ଘର ଦିନକ ପୂର୍ବରୁ ଛିଡ଼ା ହୋଇଥିଲା, ହେଲେ ଶକ୍ତିଶାଳୀ ଭୂମିକମ୍ପ ଝଟକା ପରେ ଏବେ ଅସ୍ତିତ୍ୱ ହରାଇଛି। ସେହିଭଳି ବହୁ ହସ୍ପିଟାଲ, ସ୍କୁଲ ଘର ଓ ଛୋଟ ଛୋଟ ଘର ମାଟିରେ ମିଶିଛି। ମିଆଁମାର ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ପଡ଼ୋଶୀ ଦେଶ ବାଂଲାଦେଶ, ଚୀନ, ଥାଇଲାଣ୍ଡ ଓ ଭାରତ ମଧ୍ୟ ପ୍ରଭାବିତ ହୋଇଛି। ମେଘାଳୟ ସହ ଦିଲ୍ଲୀ ଏନ୍ସିଆରରେ ଭୂକମ୍ପ ଅନୁଭୂତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହ ଭାରତ ଯଥାସମ୍ଭବ ସହଯୋଗ କରିବ ବୋଲି ଆଶ୍ୱାସନା ଦେଇଛନ୍ତି। ସେପଟେ ମିଆଁମାର ଓ ଥାଇଲାଣ୍ଡ ପ୍ରତି ସହାୟତାର ହାତ ବଢ଼ାଇଛନ୍ତି ୟୁରୋପୀୟ ଦେଶ। Bureau report, news 18 Odia.
ଭୁବନେଶ୍ୱରରେ କଂଗ୍ରେସର ବିକ୍ଷୋଭ ନେଇ ମାମଲା ରୁଜୁ ହୋଇଛି। ତିନୋଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି କ୍ୟାପିଟାଲ ଥାନା ପୋଲିସ। ନିଜ ଆଡୁ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ବିଏନ୍ଏସ୍ 128, 129 ଏବଂ 130 ଦଫାରେ ମାମଲା ରୁଜୁ ହୋଇଛି। ଦଫା 128 ଅନ୍ୟମାନଙ୍କ ଗତିବିଧିରେ ବାଧା ସୃଷ୍ଟି କରିବା, ଦଫା 129 ଜାଣିଶୁଣି ଅନ୍ୟକୁ ଆଘାତ ଦେବା ଏବଂ ଭୟଭୀତ କରାଇବା, ଦଫା 130 ଅନ୍ୟକୁ ମାରଧର କରିବା, ପୋଲିସ ଉପରକୁ କଂଗ୍ରେସ କର୍ମୀ ପଥର ମାରିବା ସହ ଚେୟାର, ପାଣି ବୋତଲ ଏବଂ ଅଣ୍ଡା ଫିଙ୍ଗିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଯିଏ ବି ଆଇନ ଭାଙ୍ଗିଛି ତାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। କଂଗ୍ରେସର ଆନ୍ଦୋଳନ, ପୋଲିସ ଇଏ କେସ୍ ରୁଜୁ କରିଛି। ଭୁବନେଶ୍ୱରରେ କଂଗ୍ରେସର ବିକ୍ଷୋଭ ନେଇ ଗୋଟିଏ ପ୍ରକାର ମାମଲା ବର୍ତ୍ତମାନ ସମୟରେ ରୁଜୁ କରାଯାଇଛି। ତିନୋଟି ମାମଲା ରୁଜୁ କରିଛି କ୍ୟାପିଟାଲ ଥାନା ପୋଲିସ। ପୋଲିସ ଉପରକୁ କଂଗ୍ରେସ କର୍ମୀ ପଥର ମାଡ଼ କରିବା ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ତିନୋଟି ମାମଲା ରୁଜୁ କରିଛି କ୍ୟାପିଟାଲ ଥାନା ପୋଲିସ। ବିଏନ୍ଏସ୍ 128, 129 ଏବଂ 130 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଦଫା 128 ହେଉଛି ଅନ୍ୟମାନଙ୍କ ଗତିବିଧିରେ ବାଧା ସୃଷ୍ଟି କରିବା ଏବଂ ଦଫା 129 ହେଉଛି ଜାଣିଶୁଣି ଅନ୍ୟକୁ ଆଘାତ ଦେବା ଏବଂ ଭୟଭୀତ କରିବା। ସେପରି ଦଫା 130 ହେଉଛି ଅନ୍ୟକୁ ମାରଧର କରିବା। ଏହି ଦଫା ଲଗାଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି କରିଛି। ଭୁବନେଶ୍ୱରରେ କଂଗ୍ରେସର ବିକ୍ଷୋଭ ନେଇ ପୋଲିସ ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସିଛି ଏବଂ ପୋଲିସ ଏ ମାମଲା ରୁଜୁ କରିଛି ଏବଂ ବିଏନ୍ଏସ୍ର 128 ଏବଂ 129 ଏବଂ 130 ଦଫା ଲଗାଇଛି ପୋଲିସ।
କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯୋଉଠି ବି ଥିବ ସେମାନଙ୍କୁ ଆଣିକେ ଜେଲରେ ପୁରାୟା ହେବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ।
ଭୁବନେଶ୍ୱରରେ କଂଗ୍ରେସର ଆନ୍ଦୋଳନକୁ ନେଇ ବିଜେପି ଓ କଂଗ୍ରେସ ଭିତରେ ବୟାନବାଜି ତୀବ୍ର ହେବାରେ ଲାଗିଛି। ଦୁଇ ଦଳ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। କଂଗ୍ରେସର ରକ୍ତରେ ଗୁଣ୍ଡାରାଜ ରହିଥିବା ଆଇନ ମନ୍ତ୍ରୀ ଆରୋପ ଲଗାଇବା ପରେ ତାତିଛନ୍ତି କଂଗ୍ରେସର ତୁଙ୍ଗ ନେତା। କାଉଣ୍ଟର ଆଟାକ୍ କରି ତାରା ଜୟଦେବ କହିଛନ୍ତି, ହିଂସା ଓ ଦଙ୍ଗା ଭିଆଇବା ବିଜେପି, ଆରଏସ୍ଏସ୍ ଏବଂ ବଜରଙ୍ଗ ଦଳ କରନ୍ତି। ଆଇନ ମନ୍ତ୍ରୀ ଏବଂ ଡିଜିପିଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ କଂଗ୍ରେସ ଆଇନର ଆଶ୍ରୟ ନେବ। ଆଜି ମନ୍ଦିରରେ ଘଣ୍ଟ ବାଡ଼େଇ ବିଜେପିର ସଦ୍ବୁଦ୍ଧି ଉଦୟ କାମନା କରିଛନ୍ତି କଂଗ୍ରେସ ବିଧାୟକ।
ଗୁରୁବାର ଲୋୟର ପିଏମ୍ଜିରେ ହଲ୍ଲାବୋଲ କରିଥିବା କଂଗ୍ରେସ ଶୁକ୍ରବାର ଆଉ ଏକ ଢଙ୍ଗରେ ବିଜେପିକୁ କରିଛି ଆକ୍ରମଣ। ଘଣ୍ଟପିଟି ମନ୍ଦିରକୁ ଯାଇ ପୂଜା କରିଛନ୍ତି କଂଗ୍ରେସ ନେତା। ଠାକୁର ବିଜେପିକୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି।
ଦେଖନ୍ତୁ ଏ ଦୃଶ୍ୟ। ଶୁକ୍ରବାର ସକାଳେ କଂଗ୍ରେସ ଭବନରୁ ବିଧାୟକମାନେ ଘଣ୍ଟ ଧରି ବାହାରିଥିଲେ ଅଶୋକନଗରରେ ଥିବା ଆର୍ଯ୍ୟ ସଂସ୍କୃତି ମନ୍ଦିରକୁ। ସେଠାରେ ବିଧାୟକ ତାରାପ୍ରସାଦ ବାହିନୀପତି ଧୋତି ମଠା ପିନ୍ଧି ପୂଜକ ବେଶରେ ଠାକୁରଙ୍କ ପୂଜା କରିଥିଲେ। ବିଜେପି ସରକାରକୁ ଠାକୁର ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ପୁଲିସ ଆକ୍ରମଣରେ ଯେଉଁ କଂଗ୍ରେସ କର୍ମୀମାନେ ଆହତ ହୋଇଛନ୍ତି, ସେମାନେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି କାମନା କରିଥିଲେ କଂଗ୍ରେସ ବିଧାୟକମାନେ।
ଯିଏ ଦଣ୍ଡ ଦବା ବିଧାନ କରେ, ମାନେ ଦଣ୍ଡ ଦବା ବିଧାନ ଯାହାର ଅଛି, କ୍ଷମା ଆଚରଣ ତାର ବି ଅଛି। ପୁଲିସ ବାଲା ଧରିଛନ୍ତି। ଆମ ବିଧାୟକମାନଙ୍କର ତଣ୍ଟି ଚିପା ଯାଇଛି ରାତି 2ଟା 2:30 ବେଳେ ବିଧାନସଭା ଭିତରେ। କାଲି ପହରଦିନ ଯେଉଁ କଥା ସେ କହୁଛନ୍ତି, ବର୍ଦ୍ଦି ଜଣଙ୍କ ତଣ୍ଟି ଚିପିଲା ବେଳେ ତାର ଜୀବନ ଯେତେବେଳେ ଛାଡ଼ି ଯାଉଥିବ, ସେ କାହାକୁ ଧରିବ କୁହନ୍ତୁ? ତାଙ୍କ ବର୍ଦ୍ଦିକି ଧରିବନି, ଆଉ କାହାକୁ ଧରିବ?
ମନ୍ଦିର ଏଥିପାଇଁ ଆସିଲୁ, ଆମର ଯେଉଁମାନେ ଆଘାତ ହେଇଛନ୍ତି, ଯେଉଁମାନଙ୍କ ବର୍ବଚିତ୍ର ଆକ୍ରମଣ ହେଇଛି, ସେମାନେ କେମିତି ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ଈଶ୍ୱରଙ୍କୁ ଆମେ ପୂଜା ଅର୍ଚ୍ଚନା ଏତିକି କଲୁ, ସେମାନେ ଜଲ୍ଦିରୁ ଜଲ୍ଦି ସେମାନେ ସୁସ୍ଥ ହୁଅନ୍ତୁ।
ଏପଟେ କଂଗ୍ରେସର ଆନ୍ଦୋଳନକୁ ନେଇ ବର୍ଷିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଗୁଣ୍ଡାରାଜ କଂଗ୍ରେସର ଜେନେଟିକ୍ ପ୍ରୋବ୍ଲେମ। ଅତୀତରେ ଯେମିତି କାଣ୍ଡ କରୁଥିଲା କଂଗ୍ରେସ, ଏବେ ବି ସେମିତି କରୁଛି। ଏକ ଜାତୀୟ ଦଳ ଏଭଳି ବିଶୃଙ୍ଖଳିତ ପ୍ରତିବାଦ କରିବା ନିନ୍ଦନୀୟ। କଂଗ୍ରେସ କର୍ମୀ ଚେୟାର ଫିଙ୍ଗିବା ସମସ୍ତେ ଦେଖିଛନ୍ତି। ପୁଲିସ ସଂଯମର ସହିତ ସ୍ଥିତି ସମ୍ଭାଳିଥିଲା। କଂଗ୍ରେସ ନେତାଙ୍କର ଗୁଣ୍ଡାରାଜ ଗଣତନ୍ତ୍ର ପାଇଁ ପ୍ରଶ୍ନବାଚୀ ବୋଲି ଆଇନ ମନ୍ତ୍ରୀ ଆରୋପ ଲଗାଇଛନ୍ତି। ଆଇନ ମନ୍ତ୍ରୀ ଏଭଳି କହିବା ପରେ କାଉଣ୍ଟର ଆଟାକ୍ କରିଛନ୍ତି କଂଗ୍ରେସର ତୁଙ୍ଗ ନେତା ଜୟଦେବ ଓ ତାରା। ତାରା କହିଛନ୍ତି, କଂଗ୍ରେସର ଜିନ୍ରେ ଯଦି ଗୁଣ୍ଡାରାଜ ଅଛି, ତେବେ ଗାନ୍ଧିଜୀ କିଭଳି ଅହିଂସା ନୀତିରେ ସ୍ୱାଧୀନତା ଆଣିଥିଲେ? ବିଜେପି ସେତେବେଳେ କୁଆଡ଼େ ଯାଇଥିଲା? ଆଉ ଗାନ୍ଧୀ କି କିଏ ମାରିଲା ବୋଲି ତାରା ପ୍ରଶ୍ନ କରିଛନ୍ତି। ଜୟଦେବ କହିଛନ୍ତି, ଦଙ୍ଗା ଓ ହିଂସା କରିବା ବିଜେପି, ଆରଏସ୍ଏସ୍ ଏବଂ ବଜରଙ୍ଗ ଦଳର ରକ୍ତରେ ଅଛି। ଯଦି ପୋଲିସ ସଂଯମ ଆଚରଣ କରିଥିଲା, ତେବେ 80 ପ୍ଲାଟୁନ୍ ଫୋର୍ସ କାହିଁକି ଅଣାଯାଇଥିଲା? ଆଇନ ମନ୍ତ୍ରୀ ଓ ଡିଜିପିଙ୍କ ବକ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ଜୟଦେବ। ପୁଲିସ ମାଡ଼ରେ ତାଙ୍କର ଡାହାଣ ହାତ ଖଣ୍ଡିଆ ହୋଇଥିବା ଦେଖାଇଛନ୍ତି ଜୟଦେବ। ପୁଲିସର ଗୁଣ୍ଡାରାଜ ବିରୁଦ୍ଧରେ କଂଗ୍ରେସ ଆଇନର ଆଶ୍ରୟ ନେବ ବୋଲି ଜୟଦେବ କହିଛନ୍ତି।
ଗୋଟେ ନ୍ୟାସନାଲ ପାର୍ଟି ଏଭଳିଆ ଭାବରେ ପ୍ରୋଟେଷ୍ଟ କୋଉଠି କରିବ ଯଦି, ତାହେଲେ ନିଶ୍ଚିତ ଭାବରେ ୟାଠୁ ଆଉ ବଡ଼ ଦୁର୍ଭାଗ୍ୟଜନକ କଥା କିଛି କଥା ନାହିଁ। ଏବଂ ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା କଥା କହୁଥିବା ରାଜନୈତିକ ଦଳ ଇଏ ଯେଉଁଭଳି ଭାବରେ କାଲି ତାଙ୍କର ନିଜର ଚେହେରା ପ୍ରଦର୍ଶନ କରିଛନ୍ତି, ଓଡ଼ିଶାବାସୀ ସବୁ ଦେଖିଛନ୍ତି।
କିନ୍ତୁ କଂଗ୍ରେସ ଯଦି ଆମ ଜେନେଟିକରେ ଅଛି କଂଗ୍ରେସର, ତାହେଲେ ମହାତ୍ମା ଗାନ୍ଧୀ କେମିତି ଦେଶ ସ୍ୱରାଜ୍ୟ ଆଣିଥିଲେ? ଶାନ୍ତି, ମୈତ୍ରୀ, ପ୍ରଗତିରେ କେମିତି ଆଣିଥିଲେ ସ୍ୱାଧୀନତା? କାହିଁକି ତ ସେତେବେଳେ ବିଜେପିର କିଏ ନଥିଲେ। ଆରଏସ୍ ତ ଜନ୍ମ ହେଇଥିଲା, ମହାତ୍ମା ଗାନ୍ଧୀକି ମାରିଥିଲା। ଆରଏସ୍ର କର୍ମୀ ମହାତ୍ମା ଗାନ୍ଧୀକି ମାରିଥିଲେ। ଏବଂ କଂଗ୍ରେସର କେବେ ଜିନ୍ରେ ନାହିଁ ଦାଦାଗିରି, ଗୁଣ୍ଡାଗିରି କରିବା ପାଇଁ।
ଗୁଣ୍ଡାରାଜର ଜେନେଟିକ୍ ଯେଉଁ କହିଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ, ବୋଧେ ସେ ଭୁଲି ଯାଇଛନ୍ତି ଆରଏସ୍ଏସ୍, ବଜରଙ୍ଗ ଦଳ ଏବଂ ତାଙ୍କ ଦଳ ଭାରତୀୟ ଜନତା ପାର୍ଟି, ଏମାନେ ଗୁଣ୍ଡାଗିରି କରିବାରେ ବହୁତ ଦକ୍ଷ।
କଂଗ୍ରେସର ଆନ୍ଦୋଳନ ସରିଲା, କିନ୍ତୁ ସରିନି କଂଗ୍ରେସ ବିଜେପିର ଆକ୍ରମଣ ପ୍ରତି ଆକ୍ରମଣ। ଦୁଇ ଦଳ ଆନ୍ଦୋଳନର ସ୍କାନିଂ ଯେମିତି କରୁଛନ୍ତି, ଆଗକୁ ଏହା କେଉଁ ମୋଡ଼ ନେବ ତାହା ଆକଳନ କରାଯାଇପାରୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚିତନ ସ୍ୱାଇଁଙ୍କ ସହ ମନୀଷା ଦାସ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଗୃହରେ ହୋହଲ୍ଲା ଆଉ ବାହାରେ ହଙ୍ଗାମା। ନିଜ ନିଜ ଢଙ୍ଗରେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ତେବେ ବିଧାନସଭା ଭିତରେ ଏବଂ ବାହାରେ କିଏ ଅଧିକ ଆକ୍ଟିଭ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି କହିଛି, 2-3 ନମ୍ବର ନେଇ ବିରୋଧୀଙ୍କ ପ୍ରତିଯୋଗିତା ଚାଲିଛି। ତେବେ କଂଗ୍ରେସ କହିଛି, ଆମେ ହେବୁ 1 ନମ୍ବର। ସେପଟେ ବିଜେଡି କହିଛି, 1 ନମ୍ବର ବିରୋଧୀ ଦଳ ଭାବେ ଲୋକଙ୍କ ସ୍ୱର ସାଜି କାମ କରୁଛି।
ରାଜ୍ୟରେ ଚଳଚଞ୍ଚଳ ରାଜନୀତି। ସରକାରକୁ ଘେରୁଛନ୍ତି ବିରୋଧୀ। ଚାଲିଛି ଆଟାକ୍ ଏବଂ କାଉଣ୍ଟର ଆଟାକ୍। ମୁଖ୍ୟ ବିରୋଧୀ ବିଜେଡି ଏବଂ ଅନ୍ୟ ବିରୋଧୀ କଂଗ୍ରେସ ନିଜ ନିଜ ରଣନୀତିରେ କାମ କରୁଛନ୍ତି। ଭିନ୍ନ ଭିନ୍ନ ପ୍ରସଙ୍ଗରେ ଦୁହେଁ ସରକାରକୁ ଘେରୁଛନ୍ତି। ବିଜେଡି ବିଧାୟକ ସଂଖ୍ୟା 51 ଏବଂ କଂଗ୍ରେସର ବିଧାୟକ ସଂଖ୍ୟା 14। ହେଲେ ଚର୍ଚ୍ଚା ହେଉଛି, କେଉଁ ବିରୋଧୀ ଅଧିକ ପ୍ରଭାବଶାଳୀ? ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, କିଏ 2 ନମ୍ବର ଆଉ କିଏ 3 ନମ୍ବର ଦଳ ହେବ, ତାକୁ ନେଇ ବିଜେଡି କଂଗ୍ରେସ ଭିତରେ ପ୍ରତିଯୋଗିତା ଚାଲିଛି। ସେଥିପାଇଁ ବିରୋଧୀ ବିଧାନସଭା ଚଳାଇ ଦେଉନାହାନ୍ତି। କଂଗ୍ରେସ ଗୃହ ଅଚଳ କରୁଥିବା ବେଳେ ବିଜେଡି ହାତକୁ ସହଯୋଗ କରୁଛି। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହ ଅଚଳ କରୁଛନ୍ତି ଦୁଇ ବିରୋଧୀ ଦଳ।
ଇଏ ତ ଗୋଟେ କମ୍ପିଟିସନ ଚାଲିଛି ନା, ପ୍ରସଙ୍ଗକୁ ପ୍ରସଙ୍ଗ କରିକିରି କିଏ 2 ନମ୍ବର ରହିବ, କିଏ 3 ନମ୍ବର ରହିବ, ସେଇ ପ୍ରସଙ୍ଗରେ ଚାଲିଛି ନା।
କିଏ 2 ନମ୍ବର, 3 ନମ୍ବର?
ବି ଆଣ୍ଡ ସି, କଂଗ୍ରେସ ଆଉ ବିଜେଡି ଦି ଜଣ ନାଗିଛନ୍ତି ବର୍ତ୍ତମାନ। ଏମାନେ ଚାହୁଁଛନ୍ତି ତାଙ୍କ କାନ୍ଧରେ ଚଢ଼ିକି ଉପରୁ ଚଢ଼ିବେ, ସିଏ ଚାହୁଁଛନ୍ତି ଆଙ୍କୁ କେମିତି ତଳୁ ତଳାନ୍ତ କରିବେ। ଇଏ ବୁଝିପାରୁନାହାନ୍ତି, ଉଧବୁଡ଼ରେ ବୁହା ବେରେଡ଼େ ବାଇ ଭଳିଆ ଏ ବୁଝିପାରୁନାହାନ୍ତି।
ହେଲେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ଲୋକଙ୍କୁ ପଚରାଯାଉ ରାଜ୍ୟର କିଏ ପ୍ରକୃତ ବିରୋଧୀ ଦଳ, କାରଣ କ'ଣ କାର୍ଯ୍ୟ ଓ କିଏ କାହାକୁ କିପରି ତୁଲାଉଛି ଲୋକେ ଜାଣିଛନ୍ତି। ଆମେ 2 ନମ୍ବର ହେବାକୁ ଚାହୁଁନାହୁଁ, ବରଂ 1 ନମ୍ବର ହେବୁ। ବିଜେପି କାହିଁକି 2 ନମ୍ବର କହୁଛି କଂଗ୍ରେସକୁ?
ଆଜି ଡେଟ୍ରେ ଜନସାଧାରଣଙ୍କ ଓପିନିଅନ ନିଅନ୍ତୁ, କିଏ ବିରୋଧୀ ଦଳର କାମ କରୁଛି ପବ୍ଲିକ କହିଦେବେ। ଯୋଉଟା ପବ୍ଲିକ କହିବେ ସେଇଟା ସତ ହେବ। ମୁଁ କହିଲେ ବି ହେବନି କି ବିଜେଡି କହିଲେ ବି ହେବନି। ଆମେ 1 ନମ୍ବରକୁ ଆସିବା ପାଇଁ ଚେଷ୍ଟା କରୁଛୁ, 2 ନମ୍ବର ପାଇଁ କାହିଁ ଚେଷ୍ଟା କରିବୁ? ଆମେ ବିଜେପିକୁ ଶାସନରୁ ହଟେଇ କରି ତାଙ୍କ ଜାଗାରେ ଯିବା ପାଇଁ ଚେଷ୍ଟା କରୁଛୁ, ଓଡ଼ିଶାର ମଙ୍ଗଳ ପାଇଁ, ନାରୀ ନ୍ୟାୟ ପାଇଁ, ଲୋକଙ୍କର ସେବା ପାଇଁ, ଓଡ଼ିଶାର ସମ୍ମାନ ସ୍ୱାଭିମାନ ପାଇଁ, ଅସ୍ମିତା ପାଇଁ।
ସେପଟେ କଂଗ୍ରେସର 14 ଜଣ ବିଧାୟକ ଥାଇ ମୁଖ୍ୟ ବିରୋଧୀ ଭାବେ ଭୂମିକା ନେଉଥିବା ପ୍ରଶ୍ନର ଉତ୍ତରରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ବିଧାନସଭା କେମିତି ଚାଲେ ଏବଂ କେମିତି ଚାଲିବା ଦରକାର ଅନୁଧ୍ୟାନ ଅନୁଶୀଳନ କରିବା ଆବଶ୍ୟକ। ଆଉ ବିଜେଡି ଏକ ଶୃଙ୍ଖଳିତ ଦଳ ଭାବେ ଲୋକଙ୍କ ସ୍ୱର ସାଜି କାମ କରୁଛି ଏବଂ କରିବ।
ବିଧାନସଭା କେମିତି ଚାଲେ, କ'ଣ ଚାଲେ, ଯଦି ତା ବିଷୟରେ ଆମେ ଟିକେ ଅନୁଧ୍ୟାନ କରିବା, ଅନୁଶୀଳନ କରିବା ଭଲ ହେବ। ପାର୍ଲାମେଣ୍ଟ ହଉ ବା ବିଧାନସଭା ହଉ, କେମିତି ଚାଲିବା ଦରକାର, ଅତୀତରେ କେମିତି ଚାଲୁଥିଲା, କେମିତି ଚାଲିବା ଦରକାର, ତାପରେ ବିସ୍ତୃତ ପଚାରିଲେ ମୁଁ ତାକୁ ବିସ୍ତୃତ ଭାବରେ କହିବି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଉଠୁଛି ପାରଦ, 43 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର 40 ଡିଗ୍ରୀ ଡେଇଁଲା ରାଜଧାନୀର ତାତି। ପାଣିପାଗ ବିଭାଗ କହିଲା, ଏପ୍ରିଲ 2ରୁ ବଦଳିବ ପାଗ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ହୋଇପାରେ ବର୍ଷା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ଆସି ପହଞ୍ଚୁଛି। 100ରୁ ଅଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ଶକ୍ତିଶାଳୀ ଭୁଙ୍ଗିଛି ଅନେକ ବହୁତଳ କୋଠା, ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପୋଲ ବି ଭୁଶୁଡ଼ି ପଡ଼ିଥିବା ଚିତ୍ର ସାମ୍ନାକୁ ଆସୁଛି। ବ୍ୟାଙ୍କକରେ ଅନେକ ସ୍ଥାନରେ ରାସ୍ତା ଫାଟି ଆଁ କରିଛି। ଭଙ୍ଗା କୋଠା ତଳୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଯେଉଁ ଲୋକମାନେ ବର୍ତ୍ତମାନ ସମୟରେ ଫସି ରହିଛନ୍ତି ଭଙ୍ଗା କୋଠା ତଳେ, ସେମାନଙ୍କୁ କେମିତି ବାହାରକୁ ଅଣାଯିବ, ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେଥିପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଜାରି ରହିଛି। କେବଳ ବ୍ୟାଙ୍କକରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ମିଆଁମାରରେ ପୁଣି ଭୂକମ୍ପର ଝଟକା ଦେଖିବା ପାଇଁ ମିଳିଛି। ଦିନ 1:07 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଲଗାତାର 4 ଥର ହେଲାଣି ଭୂକମ୍ପ ଅନୁଭୂତ ହେଉଛି। ପ୍ରଥମ ଭୂକମ୍ପର ତୀବ୍ରତା ଥିଲା 7.7। ତାହାପରେ ବର୍ତ୍ତମାନ ସମୟରେ ଆଉ 3 ଥର ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଏ ହେଉଛି କେବଳ ବ୍ୟାଙ୍କକରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି ଏବଂ ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଯେଉଁମାନେ ବର୍ତ୍ତମାନ ସମୟରେ ବି କୋଠା ଭୁଶୁଡ଼ି ପଡ଼ିବା ପରେ ତା ତଳେ ଫସି ରହିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ତାକୁ ନେଇ ପୁରା ପ୍ରକ୍ରିୟା ଜାରି ରହିଛି। ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଥାଇଲାଣ୍ଡର ରାଜଧାନୀରେ ଏ ଚିତ୍ର ଆପଣ ଦେଖୁଛନ୍ତି, ଶକ୍ତିଶାଳୀ ଭୂ ବ୍ରେକ୍ ପରେ ସ୍ୱାଗତ। 40 ଡିଗ୍ରୀ ଉପରେ ରାଜ୍ୟର 6 ସହରର ପାରଦ। ପ୍ରଥମ ଥର ପାଇଁ 40 ଡିଗ୍ରୀ ଟପିଛି ରାଜଧାନୀର ତାତି। 43 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ଭାବେ ଉଭା ହୋଇଛି। ସେପଟେ ଆଗାମୀ 3 ଦିନ ଯାଏ କଲବଲ କରିବ ତାତି। 31 ତାରିଖ ପର୍ଯ୍ୟନ୍ତ ହିଟ୍ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 45 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା। ଆସନ୍ତା 24 ଘଣ୍ଟାରେ ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ ହିଟ୍ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ପ୍ରବଳ ତାତି ଅନୁଭୂତ ହେବ। ସେହିପରି 30ରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ 2 ତାରିଖ ବେଳକୁ ବର୍ଷାର ସମ୍ଭାବନା ରହିଛି। ଆର୍ଦ୍ରତାର ପରିମାଣ ବୃଦ୍ଧି ସହ ବାୟୁର ଦିଗ ପରିବର୍ତ୍ତନକୁ ନେଇ 2 କିମ୍ବା 3 ତାରିଖ ବେଳକୁ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏପ୍ରିଲ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଚୀନ ସାଗରରୁ ଏକ ସିଷ୍ଟମର ଅବଶିଷ୍ଟାଂଶ 3 କିମ୍ବା 4 ଏପ୍ରିଲ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ରୂପ ନେଇପାରେ। ଏହାର ଗତିପଥ ଏବଂ ତୀବ୍ରତାର ସଠିକ୍ ଆକଳନ ପରବର୍ତ୍ତୀ ସମୟରେ କରାଯାଇପାରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ହଁ, ଯଦି ଦେଖିବା ଗତ 24 ଘଣ୍ଟାରେ ଯଦି ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 41.4 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ା ଜିଲ୍ଲାରେ, ଆଉ 8ଟି ଜାଗାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଆମେ ଯେଉଁ ଆଗାମୀ 3 ଦିନ ପାଇଁ ହିଟ୍ ୱେଭ୍ ଦେଉଛୁ, କିନ୍ତୁ ହିଟ୍ ୱେଭ୍ ବିଶେଷ କରିକିରି କାଁ ଭାଁ ଜାଗାରେ ରହିବ, ବହୁତ ସ୍ପ୍ରେଡ୍ ରହିବନି, ବହୁତ କମ୍ ଜାଗାରେ ରହିବ। ଯେମିତିକି ଆଗାମୀ 24 ଆୱାର୍ସରେ ଆମେ ଦେଇଛୁ ଝାରସୁଗୁଡ଼ା ଆଉ ସମ୍ବଲପୁର ରହିବ, ମୋଷ୍ଟଲି 41 42 ଡିଗ୍ରୀ ସେଲସିୟସ୍ ପାଖାପାଖି ଯାଇପାରେ। ଆଉ 29 କାଲି ପାଇଁ ବି ହିଟ୍ ୱେଭ୍ ଦେଇଛୁ, ଗୋଟେ କାଁ ଭାଁ ଜାଗାରେ କି ଆଇସୋଲେଟେଡ୍ ପକେଟ୍ସରେ ହେଇପାରେ ଜିଲ୍ଲାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାରେ। ୱିଣ୍ଡର ଡିରେକ୍ସନ୍ ଦିଶା ଚେଞ୍ଜ ହେଇପାରେ, ହେଲେ ମଏଶ୍ଚର ଯଦି ଆସିଲା ଆମର ବେ ଅଫ୍ ବେଙ୍ଗଲରୁ ହାଲକା ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା।
ଓଡ଼ିଶାରେ ଶିଳ୍ପାୟନର ଧାରା ତ୍ୱରାନ୍ୱିତ ହେଉଛି। ଉଚ୍ଚସ୍ତରୀୟ କମିଟିରେ 1,65,000 କୋଟିର ଏକାଧିକ ପ୍ରକଳ୍ପକୁ ଅନୁମୋଦନ ମିଳିବା ପରେ କେନ୍ଦୁଝର ଜିଲ୍ଲାରେ ଦୁଇଟି ମେଗା ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠାର ବାଟ ଫିଟିଛି। ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ବସାଇବ ଜେଏସ୍ଡବ୍ଲ୍ୟୁ ଏବଂ ଅନ୍ୟଟି ଓସିଏଲ୍ କମ୍ପାନୀ ବସାଇବ। ପ୍ରାୟ 11,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏହି ଦୁଇ ଇସ୍ପାତ ପ୍ରକଳ୍ପରେ। ଅର୍ଥନୀତି ବିଶେଷଜ୍ଞ କହିଛନ୍ତି, ଯେହେତୁ ଏହା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେ ବ୍ୟକ୍ତିଗତ ଭାବେ ଆଗ୍ରହ ଦେଖାଇ ଏହି ଦୁଇ ଶିଳ୍ପ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଇପାରିବେ।
କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଯାଉଛି ଦୁଇଟି ମେଗା ଇସ୍ପାତ ପ୍ରକଳ୍ପ। ରାଜ୍ୟ ସରକାର ପ୍ରସ୍ତାବିତ ଦୁଇ ପ୍ରକଳ୍ପରେ ମୋହର ମାରିଛନ୍ତି। ଜେଏସ୍ଡବ୍ଲ୍ୟୁ କମ୍ପାନୀ ଦ୍ୱାରା 35,000 କୋଟି ଟଙ୍କା ବ୍ୟୟରେ ପାଟଣା ବ୍ଲକରେ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ହେବ, ଯେଉଁଥିରେ 8,000 ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି ହେବ। ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ ବସାଇବ ଓସିଏଲ୍ କମ୍ପାନୀ। 3,000 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବାକୁ ଥିବା ଏହି ଇସ୍ପାତ ପ୍ରକଳ୍ପରେ 3500 ଲୋକଙ୍କୁ ପ୍ରତ୍ୟକ୍ଷ ଭାବେ କର୍ମନିଯୁକ୍ତି ମିଳିବ।
Of course Odisha Make in Odisha conclave ହେଇଥିଲା, ସେ ମଧ୍ୟରୁ ଯେଉଁ ଏମ୍ଓ କରାଯାଇଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଗୁଡ଼ାକ ସବୁ ଅନୁମୋଦନ ମିଳିଛି। ଜେଏସ୍ଡବ୍ଲ୍ୟୁ କେଉଁଝରରେ ଯେଉଁ କରିବାର ଏମ୍ଓ କରାଯାଇଥିଲା, ତାକୁ ମଧ୍ୟ ଅନୁମୋଦନ ମିଳିଲା।
OCL ତରଫରୁ ଯେଉଁ 3500 ଲୋକଙ୍କର ନିଯୁକ୍ତି ଆଉ ଜେଏସ୍ଡବ୍ଲ୍ୟୁ ତରଫରୁ 8000 ଲୋକଙ୍କର ନିଯୁକ୍ତି, ଇଏ ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା, ଖୁସିର କଥା।
ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ଗୋଟିଏ ମଧ୍ୟ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇପାରିନଥିଲା। ବିରୋଧୀ ଦଳରେ ଥିବା ବେଳଠାରୁ ଏଥିପାଇଁ ଦାବି କରି ଆସୁଥିଲେ ମୋହନ ମାଝୀ। ଏଥିପାଇଁ ଅନେକ ଥର ସେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ଜିଲ୍ଲାରେ ଏକାଧିକ ଶିଳ୍ପ ସ୍ଥାପନା ପାଇଁ ପଦକ୍ଷେପ ନେଇଛନ୍ତି। ଶିଳ୍ପ ସ୍ଥାପନ ହେଲେ ବେକାର ଯୁବକ ଓ ଯୁବତୀମାନଙ୍କୁ କର୍ମନିଯୁକ୍ତି ମିଳିବା ସହ ଜିଲ୍ଲାର ଆର୍ଥିକ ଅଭିବୃଦ୍ଧି ଘଟିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ତାଙ୍କର ମୂଳରୁ ସ୍ୱପ୍ନ ଥିଲା, ମୁଁ କେମିତି କେନ୍ଦୁଝର ଜିଲ୍ଲାରେ ବଡ଼ ବଡ଼ ଶିଳ୍ପ ତିଆରି କରେଇବି ଏବଂ ଆମର ଖଣି ଖାଦାନ ଦ୍ରବ୍ୟ ଏଥିରେ ଉପଯୋଗ ହେବ, ତା ସହିତ ଆମର ଲୋକ ନିଯୁକ୍ତି ପାଇବେ ଏବଂ ଖାଲି ନିଯୁକ୍ତି ପାଇବେନି, ବହୁତ ଲୋକଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧାରିଯିବ।
ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ହେଲେ ଶିଳ୍ପ ଶୂନ୍ୟ। ଏବେ ଏହା ଶିଳ୍ପ ସମୃଦ୍ଧ ହେବା ନେଇ ଆଶା ସଞ୍ଚାର ହୋଇଛି। ନୂତନ ସରକାର ଜିଲ୍ଲାରେ ଦୁଇଟି ପ୍ରକଳ୍ପ ପାଇଁ କରିଛନ୍ତି ଅନୁମୋଦନ, ଯାହାକୁ ନେଇ ଖେଳିଯାଇଛି ଖୁସିର ଲହରୀ।
ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ନୂଆ ଶିଳ୍ପକୁ ନେଇ ସମସ୍ତେ ଆଶାବାଦୀ ହେବା ସ୍ୱାଭାବିକ। ଶିଳ୍ପ ପ୍ରକଳ୍ପଗୁଡ଼ିକ ଅନୁମୋଦିତ ହୋଇଥିଲେ ମଧ୍ୟ ଅନେକ କ୍ଷେତ୍ରରେ ଜମି ଅଧିଗ୍ରହଣରେ ସମସ୍ୟା ଶିଳ୍ପ ସ୍ଥାପନ ପ୍ରକ୍ରିୟାକୁ ବିଳମ୍ବିତ କରିଥାଏ। ଯଦି ସରକାର ଏ ଦିଗରେ ଯତ୍ନବାନ ହୁଅନ୍ତି, ତେବେ ଶିଳ୍ପ ପ୍ରତିଷ୍ଠା ବାସ୍ତବ ରୂପ ନେବ। କେନ୍ଦୁଝର ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ହୋଇଥିବାରୁ ସେ ନିଜେ ଏଥିପ୍ରତି ଦୃଷ୍ଟି ଦେଇ ଶିଳ୍ପ ସ୍ଥାପନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଇପାରିବେ ବୋଲି ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ କହିଛନ୍ତି।
ନାଇଁ, ଦେଖନ୍ତୁ, ସବୁ ପ୍ରକଳ୍ପର ସ୍କୋପ୍ ଅଛି। ଲୋକ ଯେଉଁ ଇନଭେଷ୍ଟର ଆସୁଛନ୍ତି, ସେମାନେ ମଧ୍ୟ କ୍ରେଡିବଲ୍ ଇନଭେଷ୍ଟର।
ଆମର ଯେଉଁ ଭାୟାବିଲିଟି ପାଇଁ ଯେଉଁ କଞ୍ଚାମାଲ ଏବଂ ଅନ୍ୟାନ୍ୟ ସପୋର୍ଟ ଦରକାର, ସେଗୁଡ଼ିକ ଅଛି। ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଯାଉଛୁ, ଅନେକ ସମୟରେ ବିରୋଧ ଆସୁଛି। ତାକୁ ଆମେ କିଭଳି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବା, ଆମର ଯେଉଁ ବିଭିନ୍ନ ଆପ୍ରୁଭାଲ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ, ସେଗୁଡ଼ା କିଭଳି ଟାଇମ୍ରେ ଆସିପାରିବ। ତେଣୁ ସବୁ ଜିନିଷ ଯଦି ଠିକ୍ ଭାବରେ ଆସିପାରିଲା, ମୁଁ ଭାବୁଛି ଏ ପ୍ରକଳ୍ପ ଆଗକୁ ଯିବାରେ କୌଣସି ଅସୁବିଧା ନାହିଁ।
କେନ୍ଦୁଝର ପ୍ରସ୍ତାବିତ ଏହି ଦୁଇ ପ୍ରକଳ୍ପକୁ ମିଶାଇ ମୋଟ 1,65,000 କୋଟିର ପ୍ରକଳ୍ପକୁ ସରକାରଙ୍କର ଶିଳ୍ପ ସମ୍ପର୍କିତ ଉଚ୍ଚସ୍ତରୀୟ କମିଟି ଅନୁମୋଦିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ମନୀଷା ଦାସ ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ ନେଇପାରେ ନୂଆ ମୋଡ଼। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ କିଟ୍ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି। କମିଶନଙ୍କ ଦୁଇ ଜଣିଆ ଟିମ୍ ତଦନ୍ତ ପରେ ଏହି ରିପୋର୍ଟ ଦେଇଛନ୍ତି। ଏଥିସହ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ କମିଶନଙ୍କୁ ନୋଟିସ୍ କରିଛନ୍ତି ଏନ୍ଏଚ୍ଆର୍ସି। କିଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନାକ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ।
କିଟ୍ ଘଟଣାରେ ପଦାକୁ ଆସିଲା ସାଂଘାତିକ ସତ। ଛାତ୍ରୀଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଉଥିଲେ କର୍ତ୍ତୃପକ୍ଷ। ଏନ୍ଏଚ୍ଆର୍ସି ରିପୋର୍ଟରେ ବଡ଼ ଖୁଲାସା। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ଆସିଛି। ରିପୋର୍ଟରେ ଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏନ୍ଏଚ୍ଆର୍ସି ଦାୟୀ କରିଛନ୍ତି। କମିଶନଙ୍କ ଦୁଇଜଣିଆ କମିଟି ତଦନ୍ତ କରି ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ଦର୍ଶାଇଛନ୍ତି ଯେ ଛାତ୍ରୀ ଜଣକ ଯୌନ ନିର୍ଯାତନାର ପୀଡ଼ିତ ହେଉଥିବା କଥା ବହୁ ଆଗରୁ କିଟ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କିନ୍ତୁ କର୍ତ୍ତୃପକ୍ଷ ଅଭିଯୋଗ ପାଇ ଚୁପ୍ ବସିଥିଲେ। ନା ନିଜ ଆଡ଼ୁ ଆକ୍ସନ ନେଉଥିଲେ, ନା ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ। ନିରାଶ ହୋଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ଛାତ୍ରୀ ଆତ୍ମହତ୍ୟା ପାଇଁ କିଟ୍ ବିଶ୍ୱବିଦ୍ୟାଳୟ, ଆଇଆର୍ଓ, କିଟ୍ ଅଧିକାରୀ, ଶୃଙ୍ଖଳାଗତ କମିଟି ଓ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଏନ୍ଏଚ୍ଆର୍ସି ଦାୟୀ କରିଛନ୍ତି।
तो यूनिवर्सिटी मैनेजमेंट ने इस मामले की जांच करके घटना की तस्दीक की, लेकिन उन्होंने अनफॉर्चुनेटली इस मामले की रिपोर्ट पुलिस को नहीं की, ना ही कोई करेक्टिव एक्शन लिया, जिसके कारण लड़की की मौत हुई। उसकी आत्महत्या के लिए उसको प्रेरित करने वाले तत्व हमारी रिपोर्ट के अनुसार ये माने गए हैं।
ଜାତୀୟ ମାନବାଧିକାର କମିଶନ ଏହି ମାମଲାରେ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହ ମୁଖ୍ୟ ଶାସନ ସଚିବ, ପୋଲିସ କମିଶନରଙ୍କୁ ନୋଟିସ୍ କରିଛନ୍ତି। 4 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ନାକ୍ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏନ୍ଏଚ୍ଆର୍ସି। ଆଇନ ମନ୍ତ୍ରୀ କହିଛନ୍ତି, କମିଶନଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ। କିଟ୍ ମାମଲାରେ ଯେକୌଣସି ପ୍ରଭାବଶାଳୀ ବ୍ୟକ୍ତି ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, କାହାରିକୁ ଛଡ଼ାଯିବନି।
କୌଣସି ଜାଗାରେ କୌଣସି ଆଇନର ଗଳାବାଟ ରହିବ ନାହିଁ। କୌଣସି ଦିଗରେ ବି କୌଣସି ପ୍ରକାର ଘଟଣା ଘଟିଥିଲେ ଆଇନଗତ ଦୃଷ୍ଟିରୁ ଯାହା କରାଯିବା କଥା, ସେ ଯିଏ ଯେତେ ବଡ଼ ଲୋକ ହେଉନା କାହିଁକି, ଇଏ ସରକାର କାହାକୁ ସ୍ପେୟାର କରିବେ ନାହିଁ। ଯଦି କୌଣସି ଜାଗାରେ ବେଆଇନ କାମ ହେଇଛି, ଯଦି କୌଣସି ଜାଗାରେ ଆଇନଗତ ଦୃଷ୍ଟିରୁ ପ୍ରତିବନ୍ଧକ ହେଇଛି, ଅସୁବିଧା ହେଇଛି, ସେ କଥାକୁ କୌଣସି ଜାଗାରେ ସ୍ପେୟାର କରାଯିବ ନାହିଁ।
ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ଆସିବା ପରେ କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲା ନୂଆ ମୋଡ଼ ନେବାର ସମ୍ଭାବନା ରହିଛି। ଏହି ରିପୋର୍ଟର ତର୍ଜମା ପରେ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ତା ଉପରେ ନଜର ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୁଇ ଦୁଇଟି ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ପ୍ରଥମେ 7.7 ତୀବ୍ରତା ସମ୍ପନ୍ନ କମ୍ପନ ଅନୁଭୂତ ହୋଇଛି ଏବଂ ତାପରେ ଆଫ୍ଟର ସକ୍ କଥା କୁହାଯାଉଛି, 6.4 ତୀବ୍ରତା ସମ୍ପନ୍ନ କମ୍ପନ ଅନୁଭୂତ ହୋଇଥିଲା। ବ୍ୟାଙ୍କକରେ ଭୁଶୁଡ଼ିଲା ବହୁମହଲା କୋଠା। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ସେ ସମୟର ଦୃଶ୍ୟକୁ ଆପଣ ଦେଖନ୍ତୁ, କିପରି ଭାବରେ ଏତେ ତୀବ୍ରତା ସମ୍ପନ୍ନ କମ୍ପନ ଯେତେବେଳେ ଅନୁଭୂତ ହେଲା, ବହୁ ମହଲା କୋଠା ଭୁଶୁଡ଼ି ଯାଇଛି ଏବଂ ଲୋକମାନେ ଭୟରେ ଘରୁ ବାହାରକୁ ଚାଲି ଆସିଛନ୍ତି। ଦିଲ୍ଲୀ ଏନସିଆରରେ ବି ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ଦିନ 11:50ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ଅଛି। ପ୍ରଥମେ 7.7 ତୀବ୍ରତା ସମ୍ପନ୍ନ କମ୍ପନ ଏବଂ ତା ପରବର୍ତ୍ତୀ ସମୟରେ, ମାନେ ଆଫ୍ଟର ସକ୍ ବୋଲି ଯାହାକୁ କୁହାଯାଉଛି, 6.4 ତୀବ୍ରତା ସମ୍ପନ୍ନ କମ୍ପନ ଅନୁଭୂତ ହୋଇଛି।
କିପରି ଭାବରେ ଭୂକମ୍ପର ଏହି ସ୍ଥିତି ଥିଲା ଆପଣମାନଙ୍କୁ ସେ ଦୃଶ୍ୟ ମାଧ୍ୟମରେ ଦେଖାଉଛୁ। ତିନିଟି ଦୃଶ୍ୟ ଆପଣ ଦେଖୁଛନ୍ତି। ବ୍ୟାଙ୍କକର ଦୃଶ୍ୟ ଦେଖନ୍ତୁ, ବହୁ ମହଲା କୋଠା ଯେତେବେଳେ ହଠାତ୍ ଭୁଷୁଡ଼ି ଯାଇଛି, ଭୂକମ୍ପର ତୀବ୍ରତା ଏତେ ଅଧିକ ଥିଲା, କମ୍ପନ ଏତେ ଅଧିକ ଥିଲା ଯେ ବହୁ ମହଲା କୋଠାଟି ଧରାଶାୟୀ ହୋଇଯାଇଛି ଏବଂ ଯୁଆଡ଼େ ଦେଖିବା କେବଳ ଧୂଆଁ ଏବଂ ଧୂଆଁ ପରିସ୍ଥିତି। ହଠାତ୍ ଯେତେବେଳେ କୋଠାଟି ଭାଙ୍ଗି ଯାଇଥିଲା, ଲୋକଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଲୋକେ ଏଣେ ତେଣେ ଭୟରେ ଦୌଡ଼ିବାକୁ ଆରମ୍ଭ କରିଥିଲେ ଏବଂ ଘରେ ରହିଥିବା ଲୋକ ବି ଭୟରେ ବାହାରକୁ ଚାଲି ଆସିଥିଲେ। କେତେ ଗୁଡ଼ିଏ ଦୃଶ୍ୟ ମନରେ ଭୟ ଆଣୁଛି, କାହିଁକିନା 7.7 ତୀବ୍ରତା ସମ୍ପନ୍ନ ଭୂକମ୍ପ କଥା ଯେତେବେଳେ କୁହାଯାଉଛି, ଭୟଙ୍କର ପରିସ୍ଥିତି ସାମ୍ନାକୁ ଆସିପାରେ। ବଡ଼ ବଡ଼ ଘର ଭୁଷୁଡ଼ି ଯାଇପାରେ, କାନ୍ଥ ଏବଂ ଗଛ ଉପୁଡ଼ି ଯିବାର ଭୟ ମଧ୍ୟ ରହୁଛି, ବଡ଼ ବଡ଼ ଫାଟ ରାସ୍ତାରେ ମଧ୍ୟ ସୃଷ୍ଟି ହୋଇପାରେ। ଏମିତି କିଛି ଆକଳନ ପୂର୍ବରୁ କୁହାଯାଇଥିଲା ଯଦି 7 ତୀବ୍ରତା ସମ୍ପନ୍ନ ଭୂକମ୍ପ ରହୁଛି, ଏଠି ତ 7.7 ତୀବ୍ରତା ସମ୍ପନ୍ନ ଭୂକମ୍ପର କମ୍ପନ ଅନୁଭୂତ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ଭୂକମ୍ପର ଗୋଟିଏ ବଡ଼ ଝଟକା।
ସରକାର।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆସନ୍ତା 30ରୁ କଳାହାଣ୍ଡିରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭବାନୀପାଟଣା କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ମିଳିବ ସେମାନଙ୍କର ସ୍ୱପ୍ନର ଘର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ରିପୋର୍ଟ, ଯୋଜନାକୁ ନେଇ ଲୋକେ କେତେ ଉତ୍ସାହିତ। ଚାଷ ନା ଶିଳ୍ପ ପାଇଁ ହୋଇଛି ଲୋୟର ସୁତେଲ ସେଚ ପ୍ରକଳ୍ପ। ପୂର୍ବ ସରକାର କରିଥିଲେ ଲୋକାର୍ପଣ, ଏବେ ସୁଇଚ୍ ଗେଟ୍ରେ ଚାବି ଲଗାଇ ବର୍ତ୍ତମାନ ସରକାର କରିବେ ନିୟନ୍ତ୍ରଣ। ମନ୍ତ୍ରୀ କହିଲେଣି 3 ବର୍ଷ ଅନୁଧ୍ୟାନ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆଶା ଆଶଙ୍କାରେ ଚାଷୀ। 3 ବର୍ଷ ହେବ ସରିଛି ନୂତନ ଗୃହ ନିର୍ମାଣ, ହେଲେ କୁକୁଡ଼ା ଫାର୍ମ କାଉଣ୍ଟରରେ ଭଡ଼ାରେ ଚାଲିଛି ପିପିଲି ରଥ ପୁରୁଷୋତ୍ତମପୁର ସ୍ୱାସ୍ଥ୍ୟ କେନ୍ଦ୍ର। ଲୋକେ ରୋଗମୁକ୍ତ ହେବାକୁ ଯିବେ ନା ରୋଗଯୁକ୍ତ ହେବେ? ସେପଟେ ନୂଆ କୋଠା ପରିସରରେ ମୁଣ୍ଡ ଟେକିଲାଣି ଗଞ୍ଜେଇ ଗଛ। ବାରୁଣୀ ସ୍ନାନ ପରେ ଏବେ ମେଳାର ମଜା ଉଠାଉଛନ୍ତି ଲୋକେ। ଜଗତସିଂହପୁର ମା କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଚାଲିଛି ମେଳା। କେନ୍ଦ୍ରାପଡ଼ା ଇନ୍ଦୁପୁର ନିକଟରେ ସଙ୍ଗମ ପଠାରେ ଲାଗିଛି ମେଳାର ପସରା। ସେପଟେ ଆଠଗଡ଼ର ମହାନଦୀ ବାରୁଣୀ ଘାଟରେ ବୁଡ଼ ପକାଇଲେ ବାବା ସ୍ୱପ୍ନେଶ୍ୱରଙ୍କ ସହିତ ଅଷ୍ଟଶମ୍ଭୁ। ଗଞ୍ଜାମର ଗାଁଠାରୁ ସହର ଏବେ ଉତ୍ସବ ମୁଖର ଆରମ୍ଭ ହୋଇଛି ଜିଲ୍ଲାର ବହୁ ପୁରାତନ ତଥା ପ୍ରସିଦ୍ଧ ଦଣ୍ଡଯାତ୍ରା। ଗାଁ ଗାଁ ବୁଲି ଧୂଳି ଓ ପାଣି ଦଣ୍ଡ କରୁଛନ୍ତି ମାନସିକଧାରୀ। ସନ୍ଧ୍ୟାରେ ପରିବେଷଣ ହେଉଛି ନାଟକ, ଜମୁଛି ଲୋକଙ୍କର ଗହଳି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ରାଜ୍ୟ ସରକାରଙ୍କର ବହୁ ଅନ୍ତ୍ୟୋଦୟ ଗୃହ ଯୋଜନା ଗରିବଙ୍କ ମୁହଁରେ ଫୁଟାଇବାକୁ ଯାଉଛି ହସ। ବର୍ଷ ବର୍ଷ ଧରି ଭଙ୍ଗା ଦଦରା ଘରେ ଜୀବନ କାଟୁଥିବା ଗରିବ ଲୋକଙ୍କ ପାଇଁ ବରଦାନ ପାଲଟିବ ଏହି ଯୋଜନା। ଆସନ୍ତା 30 ତାରିଖରେ କଳାହାଣ୍ଡି ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି।
ଦେଖନ୍ତୁ ଏ ଚିତ୍ର। ଏ ହେଉଛି କଳାହାଣ୍ଡି ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ଥନଟ ଗାଁର ରେମତୀ ନାୟକଙ୍କ ଭଙ୍ଗା ଦଦରା ଘର। ସ୍ୱାମୀ ଚାଲିଗଲା ପରେ ଏକା ହୋଇପଡ଼ିଛନ୍ତି। ଭାରି କଷ୍ଟରେ ଚଳୁଛନ୍ତି ସେ। ବର୍ଷା ହେଲେ ଘରେ ପାଣି ପଶିଯାଏ, ଆଉ ଖରାଦିନେ ଘର ଭିତରେ ପଡ଼େ ସୂର୍ଯ୍ୟକିରଣ। ପୁଣି ରାତିରେ ସାପ ଭୟ ବି ଅଛି। ଏମିତି ଦୁର୍ଦିନରେ ଜିଇଛନ୍ତି ରେମତୀ। ଏବେ କିନ୍ତୁ ରାଜ୍ୟ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାରେ ରେମତୀଙ୍କୁ ମିଳିବ ଘର, ଯେଉଁଥିପାଇଁ ବେଶ୍ ଖୁସି ଅଛନ୍ତି ସେ। ସେହିପରି ଏହି ଗାଁର ଝିମେ ନାୟକଙ୍କ ଅବସ୍ଥା ମଧ୍ୟ ସେଇଆ। 10 ବର୍ଷ ହେଲା ଝିମେ ମଧ୍ୟ ଭଙ୍ଗା ଦଦରା ଘରେ ରହୁଛନ୍ତି। ତେବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହୋଇଥିବାରୁ ଆଜି ତାଙ୍କ ମୁହଁରେ ହସ ଫୁଟିଛି। କଳାହାଣ୍ଡି ଜିଲ୍ଲାରୁ ଏହି ଯୋଜନାରେ 3200 ହିତାଧିକାରୀ ସାମିଲ ହେଉଛନ୍ତି। ପ୍ରତି ପଞ୍ଚାୟତରୁ 20 ଜଣ ଲେଖାଏଁ ଚୟନ ହୋଇଥିବା ବେଳେ ଆସନ୍ତା 30 ତାରିଖରେ ମୁଖ୍ୟମନ୍ତ୍ରୀଙ୍କଠାରୁ ପାଇବେ ନିଜର ସ୍ୱପ୍ନର ଘର।
ଆଗଲି ତ ଭଙ୍ଗା ଘରେ ଥିନୁ, ହଇ ପେନ୍ ଗଡୁଥିଲା। ଏବେ ଘର ଗୋଟେ ଆବା ଯେ ଖୁସି ନଥିମୁ। ହେରେ ମୋଦି ସରକାର।
ମୋଦି ସରକାର।
ହଇ।
ଏବେ ଘର ଦେଇଛନ୍ ଯେ ବନାମୁ ବୋଲୁଛୁଁ।
ଖୁସି ଲାଗୁଛି?
ହଇ, ସରପଞ୍ଚ କହିଦେଇଛନ୍, ଖୁସି ଲାଗୁଛି ନା ଗୋ। ଖୁସି ଲାଗ୍ବାଟା ଆରୁ କହି ହେସି କେଁ, ଯେତେ ଖୁସି ଲାଗୁଛେ ଯେ।
କଳାହାଣ୍ଡିରୁ ଆରମ୍ଭ ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନା। 30 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭବାନୀପାଟଣାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିବେ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବଜେଟ୍ରେ 7550 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସାମାଜିକ ଅନଗ୍ରସର, ଶାରୀରିକ ଭିନ୍ନକ୍ଷମ, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ, ହାତୀ ଉପଦ୍ରବ, ଘର ପୋଡ଼ି, ସରକାରୀ ପ୍ରକଳ୍ପ ପାଇଁ ସ୍ଥାନାନ୍ତରିତ, ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ଗୃହଶୂନ୍ୟ ବ୍ୟକ୍ତିଙ୍କୁ ଏହି ଯୋଜନା ମାଧ୍ୟମରେ ପକ୍କା ଘର ଦିଆଯିବ।
ସରକାର ଯେଉଁ ଯୋଜନା କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା, ଏଇ ଯୋଜନାରେ ମୋ ପଞ୍ଚାୟତରୁ ପ୍ରାୟ 20ଟି ହିତାଧିକାରୀ ଚୟନ କରିଛି। ଆଉ ସେ ଭିତରୁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ବିଧବା ଅଛନ୍ତି, ବିକଳାଙ୍ଗ ଅଛନ୍ତି। ଆଉ ଏଇ ଯୋଜନାରେ ଯଦି ମୋ ପଞ୍ଚାୟତରୁ 20 ଜଣ ହିତାଧିକାରୀ ପାଇବେ, ତାହେଲେ ବେଶ ଖୁସି ଅନୁଭବ କରିବେ।
ଏ ଯେଉଁ ଯୋଜନା ଅଛି, ଏ ଗୋଟେ ଐତିହାସିକ ଯୋଜନା ସମଗ୍ର ଓଡ଼ିଶା ପାଇଁ, ଓଡ଼ିଶାବାସୀମାନଙ୍କର ପାଇଁ। କାରଣ ଅନ୍ତ୍ୟୋଦୟ ଗୃହ ଯୋଜନା ତ ଗରିବ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର ଯେଉଁ ଗୋଟେ ପଦକ୍ଷେପ ନେଇକରି ଆଜି ବଜେଟ୍ ବ୍ୟବସ୍ଥା କରିକରି ଗୋଟେ ଟାର୍ଗେଟ ନେଇକରି କାମ କରୁଛନ୍ତି ଏବଂ ଲୋକଙ୍କୁ ଘର ଦେବାର ଯେଉଁ ବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ ସାଧାରଣ ଲୋକ ଭିତରେ ମନରେ ଖୁସି ଅଛି।
ରାଜ୍ୟର 50,000ରୁ ଅଧିକ ଗରିବ ଲୋକ ଏହି ଯୋଜନାରେ ସାମିଲ ହେବେ। କିଡନୀ ରୋଗୀ, କର୍କଟ ରୋଗୀ, ଭିନ୍ନକ୍ଷମ, ହୃଦରୋଗୀ, ବିଧବା, ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପରିବାର ବ୍ୟକ୍ତି ଏହି ଯୋଜନାରେ ୱାର୍କ ଅର୍ଡର ପାଇବେ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଥମ କଳାହାଣ୍ଡି ଗସ୍ତ ହୋଇଥିବାରୁ ସ୍ୱାଗତ ପାଇଁ ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 30 ତାରିଖ ପୂର୍ବାହ୍ନ 10ଟାରେ ଭବାନୀପାଟଣା କ୍ରିଷ୍ଣା ନଗରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏମିତି ଦୀର୍ଘ 10 ବର୍ଷ ହେଲା ଏହି ଭଙ୍ଗା ଘରେ ବିତାଉଥିଲେ ତାଙ୍କର ଦୟନୀୟ ଜୀବନ। ତେବେ ଆଜି ଏହି ଯୋଜନାରେ ନିଜକୁ ସାମିଲ କରି ବେଶ ଖୁସି ଥିବା ପ୍ରକାଶ କରିଛନ୍ତି ଧୀମେର ନାୟକ। କଳାହାଣ୍ଡି ଥନଟରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକ୍ତେଲ ସେଚ ପ୍ରକଳ୍ପକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଜାନୁଆରୀରେ ଲୋକାର୍ପଣ କରିଥିଲେ। ଲକ୍ଷ୍ୟ ଥିଲା 2025 ରବି ଋତୁରେ ଚାଷୀଙ୍କର ଜମିକୁ ପାଣି ମାଡ଼ିବ। ହେଲେ ଏବେ ଜଳଭଣ୍ଡାର ଶୁଖିଲା ପଡ଼ିଛି। ଜଳସେଚନକୁ ନେଇ ଏବେ ଆଶା ଆଶଙ୍କାରେ ଜିଲ୍ଲାର ଚାଷୀକୂଳ।
ଆମେ ଅଛୁ ଲୋୟର ସୁକ୍ତେଲର ସେଇ ଜଳଭଣ୍ଡାରରେ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଭିଜୁଆଲ ଟିକେ ଦେଖେଇବେ। ଜଳଭଣ୍ଡାରରେ ବର୍ତ୍ତମାନ ପାଣି ନାହିଁ। ଯେଉଁ ଜଳଭଣ୍ଡାରର ଶଯ୍ୟା ଅଛି ବା ବେଡ୍ କହିବା, ରିଭର ବେଡ୍ ଅଛି, ସେଠି ପୁଣି ଥରେ କାମ ଚାଲିଛି ଏବଂ ପାଣି ପ୍ରାୟ ନାହିଁ କହିଲେ ଚଳିବ।
ଲୋୟର ସୁକ୍ତେଲ ସେଚ ପ୍ରକଳ୍ପକୁ 2024 ଜାନୁଆରୀ 3 ତାରିଖରେ ଲୋକାର୍ପଣ କରିଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ୟ ଥିଲା ରବି ଋତୁରେ ପ୍ରାରମ୍ଭିକ ଭାବେ ଚାଷୀଙ୍କ ଜମିକୁ ପାଣି ମିଳିବ। ହେଲେ ଏବେ ଜଳଭଣ୍ଡାର ଶୁଖିଲା ପଡ଼ିଛି। ଜଳଭଣ୍ଡାର ଶଯ୍ୟାରେ ଚାଲିଛି ନିର୍ମାଣ କାମ। ତେଣୁ ଏଭଳି ସ୍ଥିତିରେ ଆସନ୍ତା ଖରିଫ କି ରବି ଋତୁରେ ଜମିରେ ମାଡ଼ିବ ସେ ନେଇ ଦ୍ୱନ୍ଦ୍ୱରେ ଚାଷୀ। ଅନ୍ୟପଟେ ଗନ୍ଧମାର୍ଦ୍ଦନ ପାହାଡ଼ ଖନନ ସାଙ୍ଗକୁ ଗଡ଼ଶଙ୍କର, ଡୁଙ୍ଗୁରିପାଲି ଓ ବବଜାରେ ଶିଳ୍ପାୟନ ନେଇ ଚର୍ଚ୍ଚା ହେଉଥିବାରୁ ଏବେ ଜଳଭଣ୍ଡାରର ଉଚ୍ଚତା ବଢ଼ାଇ ଜଳ ସଂରକ୍ଷିତ ରଖାଯିବ ବୋଲି ଶୁଣିବାକୁ ମିଳୁଛି। ଚାଷ ଜମି ପରିବର୍ତ୍ତେ ଶିଳ୍ପ ସଂସ୍ଥାକୁ ଜଳ ଯୋଗାଇ ଦିଆଯିବ ବୋଲି ଲୋକେ ଆଶଙ୍କା କରୁଛନ୍ତି।
ସେମାନେ ପାନି ଦେମୁ ବୋଲିକରି 2025ରେ ରବିରେ ଦେମୁ, ଖରିଫରେ ଦେମୁ, କେତେ ହଜାର ଏକରକେ ପାନି ପଲେଇ ଯିବା ବୋଇଲେ କାହିଁ ତ ଶୁଖା ଫଟା ଇହାଦେ ପାନି ହେବାର, ଆଉ ସେ ଡ୍ୟାମ୍ରେ ବି ପାନି ନାଇଁ ଇହାଦେ।
ପାଣିର ଦରକାର ଆଜ୍ଞା, ପାଣି ନହେଲେ ଇଣ୍ଡଷ୍ଟ୍ରି ନାଇଁ ହୁଏ। ଆଉ ଆପଣ ଦେଖୁଛନ୍ ଯେ ପାଣିରେ ଯେନ୍ତା କହୁଥିଲେ ଯେ ବଲାଙ୍ଗୀର ଜିଲ୍ଲାକେ, ବଲାଙ୍ଗୀର ସହରକେ ପାଣି ଦେବୁ ବୋଲି କହୁଥିଲେ ପିଇବାର ପାଣି, ଏବେ ତ ବଲାଙ୍ଗୀର ସହରକେ ସେ ଲୋଅର ସୁକ୍ତେଲ ପ୍ରକଳ୍ପରୁ ଆସିବାର ନାଇଁନ। ଯେ ପ୍ରକଳ୍ପ ଏବେ ପୁରା ଶୁଖା, ଆପଣ ଏବେ ଯାଉନ୍ ଦେଖିବେ ପୁରା ପ୍ରକଳ୍ପରେ ପୁରା ଟିକେ ବି ପାଣି ନାଇଁନ।
ଲୋୟର ସୁକ୍ତେଲ ବୃହତ ସେଚ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 40,000 ହେକ୍ଟର ଜମିରେ ପାଣି ମାଡ଼ିପାରିବ। ପ୍ରକଳ୍ପର ବାମପଟେ 13,000 ଓ ଡାହାଣ ପଟେ 27,000 ହେକ୍ଟର ଜମିରେ ବୁନ୍ଦା ଜଳସେଚନ ମାଧ୍ୟମରେ ପାଣି ଯୋଗାଇ ଦିଆଯିବ। ଯେଉଁଥିପାଇଁ ପ୍ରକଳ୍ପର ମୂଳ ଯୋଜନାରେ ଦୁଇଟି ଦୁଇଟି ସୁଇଚ୍ ଗେଟ୍ ରହିଛି। ଏହି ସୁଇଚ୍ ଗେଟ୍କୁ ସବୁଦିନ ପାଇଁ ବନ୍ଦ କରାଯାଇ ଜଳ ସଂରକ୍ଷଣ କରିବାର ଯୋଜନା ଥିଲା। କିନ୍ତୁ ଏବେ ଏହାର ଡିଜାଇନ୍ ପରିବର୍ତ୍ତନ କରାଯାଇ ଦୁଇଟି ସୁଇଚ୍ ଗେଟ୍ରେ ଦୁଇଟି ଚାବି ଲଗାଇ ଜଳ ପରିଚାଳନା କରାଯିବ। ତଳମୁଣ୍ଡର ଚାଷୀକୁ ପାଣି ଯୋଗାଇ ଦେବାକୁ ଯୋଜନାରେ ପରିବର୍ତ୍ତନ କରାଯାଇଥିବା କହିଛନ୍ତି ପ୍ରକଳ୍ପର ମୁଖ୍ୟଯନ୍ତ୍ରୀ। ସେପଟେ 3 ବର୍ଷ ଯାଏଁ ଜଳଭଣ୍ଡାରରେ ଜଳ ସଂରକ୍ଷଣ ରଖି ଏହାର ଜଳଧାରଣ କ୍ଷମତା ଏବଂ ଜଳସେଚନ କ୍ଷମତା ଆଦିର ଯାଞ୍ଚ କରାଯିବ। ତାପରେ ପରବର୍ତ୍ତୀ ପଦକ୍ଷେପ ପାଇଁ ସରକାର କାମ କରିବେ ବୋଲି କହିଛନ୍ତି ଲୋଇସିଂହା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆମେ ପାଣିଟାକେ ଖଲାସ କରିଦେଲୁ, କାରଣ କ'ଣ କି ଆମ ଡିପ୍ଲିସନ୍ ସୁଲିସ୍ କାମଟା ଅପଷ୍ଟ୍ରିମ୍ରେ ବାକି ଥିଲା। ବର୍ତ୍ତମାନ ସେ ଡିପ୍ଲିସନ୍ ସୁଲିସ୍ କାମ ଚାଲିଛି ଆଉ ସ୍ପିଲ୍ ଚ୍ୟାନେଲର ପ୍ରୋଟେକ୍ସନ୍ କାମ ମାନେ ଚାଲିଛି। ଆପଣ ଆଶଙ୍କିତ ନିହଉନ୍, ଜୁଲାଇ ମାସରେ ପାଣି ବାଧ୍ୟ ରହିବା। ଆପଣଙ୍କୁ ଆମେ 15,000 ହେକ୍ଟର ପାଣି ଦେଇକରି ଦେଖେଇଦେମୁ।
ଡ୍ୟାମ୍ ପ୍ରଡ଼କ୍ଟ ଯେବେ ପାଣି ବନ୍ଧା ହୁଏ, ତାର 3 ବର୍ଷ ପରେ ଯାଇ ପାଣି ଲୋକଙ୍କ ପାଖକୁ ପହଞ୍ଚିଥାଏ, କାରଣ ଡ୍ୟାମ୍ ଷ୍ଟେବିଲାଇଜେସନ୍ ଅଛି, ଡ୍ୟାମ୍ ସେଫ୍ଟି କଥା ଅଛି ଏବଂ ପାଇପଲାଇନ୍ କାମ ବି ମଧ୍ୟ ଚାଲିଛି। ଏବଂ 3 ବର୍ଷ ପରେ ପାଣି କେତେ ରହିବ ତାର ବି ଗୋଟେ ଟେକ୍ନିକାଲ କାଲକୁଲେସନ୍ ହୁଏ। ତାପରେ ମଧ୍ୟ ବୋଧେ ମୋତେ ଲାଗୁଛି ତାକୁ ଆମେ ଗୋଟେ ଟେକ୍ନିକାଲ ଇଭାଲୁଏସନ୍ କଲା ପରେ କେତେ ପାଣି କେତେ ଜାଗାରେ ଯିବ ଆକଳନ କରି କହିହେଇପାରିବ।
ସୁଇଚ୍ ଗେଟ୍ର ଚାବି ଲାଗୁଛି ଏବଂ ଚାବିର ପରିଚାଳନାରେ ଜଳଭଣ୍ଡାର ପରିଚାଳିତ ହେବ। ଯେତେବେଳେ ଆବଶ୍ୟକ ତଳମୁଣ୍ଡର ଚାଷୀଙ୍କୁ ଅଧିକ ପାଣି ଯୋଗାଇ ଦେବା ନେଇ ଏଭଳି ପରିବର୍ତ୍ତନ କରାଯାଇଥିବା ଅଧିକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
3 ବର୍ଷରୁ ଅଧିକ ହେବ ଭଡ଼ାରେ ଚାଲିଛି ସ୍ୱାସ୍ଥ୍ୟସେବା କେନ୍ଦ୍ର, ତା ପୁଣି କୁକୁଡ଼ା ଫାର୍ମ କାଉଣ୍ଟର ଘରେ। ନୂଆ ମେଡିକାଲ ଗୃହ 3 ବର୍ଷ ହେଲା ନିର୍ମାଣ ସରିଥିଲେ ମଧ୍ୟ ହସ୍ତାନ୍ତର ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପିପିଲି ବ୍ଲକ ରଥ ପୁରୁଷୋତ୍ତମପୁର ପଞ୍ଚାୟତର ଲୋକେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖ 10 ଖଣ୍ଡ ଗାଁର 15,000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି।
କେବଳ ଭିତ୍ତିଭୂମିର ବିକାଶ କରିଦେଲେ ଯେ ଅଞ୍ଚଳରେ ବିକାଶ ହୋଇଯିବ, ଏହା ଭାବିବା ଭୁଲ। ଏହାର ସଠିକ୍ ରୂପାୟନ ଏବଂ କାର୍ଯ୍ୟକାରିତାର ଆବଶ୍ୟକତା ରହିଛି। 3 ବର୍ଷ ତଳୁ ନୂତନ ମେଡିକାଲ ଗୃହ ନିର୍ମାଣ ସରିଥିଲେ ବି ଭଡ଼ା ଘରେ ଚାଲିଛି ପିପିଲି ରଥ ପୁରୁଷୋତ୍ତମପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ତାହା ପୁଣି କୁକୁଡ଼ା ଫାର୍ମ କାଉଣ୍ଟର ଘରେ ବହୁ ଅବ୍ୟବସ୍ଥା ଭିତରେ ଗୋଟିଏ ଛୋଟ କୋଠରୀରେ ଚାଲିଛି ଚିକିତ୍ସା। ପୁଣି ମେଡିସିନ, ଯନ୍ତ୍ରପାତି ସବୁ ସେଇ ଘରେ। ଅଧିକ ରୋଗୀ ଆସିଲେ ବସିବାକୁ କିମ୍ବା ଅପେକ୍ଷା କରିବାକୁ ଜାଗା ବି ନାହିଁ, ବାହାରେ ଅପେକ୍ଷା କରିବାକୁ ପଡୁଛି। ସେପଟେ ନୂତନ ମେଡିକାଲ ଗୃହ ପରିସର ନିଶାଡିଙ୍କ କବ୍ଜାରେ ଥିବାବେଳେ ସେଠାରେ ଗଞ୍ଜେଇ ଗଛ ମୁଣ୍ଡ ଟେକିଲାଣି।
ପ୍ରତ୍ୟେକ ଦିନ 40ରୁ 50 ମହିଳା ବୁଢ଼ାବୁଢ଼ୀ ଆସୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, କିନ୍ତୁ ଏଠି ଘରଟିଏ ସୁବିଧା ନଥିବାରୁ କି ଫ୍ୟାନ୍ ନାହିଁ, ବସିବା ପାଇଁ ଚେୟାର ନାହିଁ। ଆମର ଦିଦି ଆସୁଛନ୍ତି ଏଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, ସିଏ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ବସିବା ପାଇଁ ଚେୟାର ଖଣ୍ଡେ ନାହିଁ, ସିଏ ବି ହଇରାଣ ହେଉଛନ୍ତି। ଏଠି ଫାଳିକି ଆଜବେଷ୍ଟ ଘର ଫାର୍ମ ପାଖରେ ସେ ଆଜି 3-4 ମାସ ହେଲା, 6 ମାସ ହେଲା ଚଲାଉଛନ୍ତି।
ଆମ ରଥ ପୁରୁଷୋତ୍ତମପୁରରେ ଗୋଟେ ଡାକ୍ତରଖାନା ଆମ ତ୍ରିନାଥ ମଣ୍ଡପଟି ବର୍ତ୍ତମାନ ଆମ ଏରିଆରେ ହେଇଛି। ବର୍ତ୍ତମାନ ଆଜିକି ବର୍ଷେ 2 ବର୍ଷ ହେଲେ ସେ ମରାମତି ହେଇପାରୁନି। ସେଠି କୁକୁଡ଼ା ଫାର୍ମରେ ଭଡ଼ା ଘର କରିକି ବର୍ତ୍ତମାନ ଆସିକି ମେଡ଼ିସିନ ଔଷଧ ପତ୍ର ଦେଉଛନ୍ତି ସେ ଡାକ୍ତର ମ୍ୟାଡ଼ାମ। ଆଉ ୟାକୁ ଟିକେ ଶୀଘ୍ର ଆଜ୍ଞା ଯୋଗାଯୋଗ କରିକି ୟାକୁ କେମିତି ଇଏ କରନ୍ତୁ।
ଗତ 4 ବର୍ଷ ହେଲାଣି ମେଡ଼ିକାଲ ମାନେ ଭଡ଼ା ଘରେ ଚାଲୁଛି, କୁକୁଡ଼ା ମାନେ ଫାର୍ମ ହାଉସ୍ ଭିତରେ ଚାଲୁଛି। ମାନେ ବହୁତ ଆମ ଏ ପାଖ ଆଖରୁ ଏଇ ଡକ୍ଟର ଯିଏ ଅଛନ୍ତି, ମ୍ୟାଡ଼ାମ ଯିଏ ଅଛନ୍ତି, ଭଲ ଡକ୍ଟର ଅଛନ୍ତି ଆଜ୍ଞା। ସିଏ ମାନେ କୋଉ ସିଏ ବି କମ୍ପ୍ଲେନ୍ କରୁଛନ୍ତି ଆଜ୍ଞା, ସ୍ୱାସ୍ଥ୍ୟ କେନ୍ଦ୍ର ଘର ହେଲାଣି, କାହିଁ ଆମକୁ ଚାବି ଦଉନାହାନ୍ତି? କଣ୍ଟ୍ରାକ୍ଟର କାହିଁ ଯିଏ କାମ କରୁଥିଲେ କାହିଁ ଚାବି ଦଉନାହାନ୍ତି?
ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ରଥ ପୁରୁଷୋତ୍ତମପୁରରେ ନୂଆ ମେଡିକାଲ ଗୃହ ନିର୍ମାଣ ସରିଥିଲେ ମଧ୍ୟ କାହିଁକି ତାହା ହସ୍ତାନ୍ତର କରାଯାଉ ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। 3 ବର୍ଷରୁ ଅଧିକ ହେବ ନିର୍ମାଣ ସରିଥିଲେ ମଧ୍ୟ ଠିକାଦାର ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିନାହାନ୍ତି। ସେପଟେ ନୀରବ ଦ୍ରଷ୍ଟା ସାଜିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। କୁକୁଡ଼ା ଫାର୍ମ ନିକଟରେ ଏବଂ କୁକୁଡ଼ା ଫାର୍ମ କାଉଣ୍ଟରରେ ମେଡିକାଲ ଲୋକଙ୍କୁ ରୋଗମୁକ୍ତ କରିବାକୁ ନା ରୋଗଯୁକ୍ତ କରିବାକୁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ସ୍ୱାସ୍ଥ୍ୟ ସେବା କେନ୍ଦ୍ର କହିଲେ ଆମର 4 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ମଞ୍ଜୁରୀରେ ଗୋଟେ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ତିଆରି ହେଇଛି, କିନ୍ତୁ ସେ କାମ ସରିଲାଣି, କଣ୍ଟ୍ରାକ୍ଟର ହ୍ୟାଣ୍ଡଓଭର କରୁନି। ଆମର ଯେଉଁ ଡକ୍ଟର ଅଛନ୍ତି ଦିଦି, ତାଙ୍କୁ ହ୍ୟାଣ୍ଡଓଭର କରୁନି। ସେ ଏଇନେ ଗୋଟେ ଏମର୍ଜେନ୍ସି ପାଇଁ ଗୋଟେ କୁକୁଡ଼ା ଫାର୍ମ ଯାଇ ଘର ଯାଇକିରି ମାନେ ମେଡ଼ିକାଲ ହେଇଛି।
ଇଏ ଜିଲ୍ଲା ପରିଷଦ ମିଟିଂରେ ଉଠେଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ପଞ୍ଚାୟତ ସମିତି ମିଟିଂରେ ଉଠେଇଲେ ମଧ୍ୟ କୌଣସି ସୁଫଳ ନାହିଁ, ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ଆଗାମୀ ଜିଲ୍ଲା ପରିଷଦ ମିଟିଂରେ ଏହାକୁ ଉତ୍ଥାପନ କରିବି ଏବଂ ଖୁବ୍ ଶୀଘ୍ର କିଭଳି ଭାବରେ ହ୍ୟାଣ୍ଡଓଭର ହୋଇପାରିବ ଏବଂ ମୋ ଜୋନ୍ର
ରଥ ପୁରୁଷୋତ୍ତମପୁର ଗାଁର ସମସ୍ତ ରୋଗୀ କିଭଳି ଭାବରେ ସେବା ପାଇବେ, ତାହାର ବ୍ୟବସ୍ଥା ମଧ୍ୟ କରିବୁ।
ପୁରୁଷୋତ୍ତମପୁରରେ ଆମର ବିଲ୍ଡିଂର କନଷ୍ଟ୍ରକ୍ସନ୍ ଏବେ ସରିଯାଇଛି। ଆମକୁ ଡିପାର୍ଟମେଣ୍ଟ ତରଫରୁ ବି ଖବର ଦେଇଛନ୍ତି। ଆମେ ତାର ସବୁ କ୍ଲିୟରାନ୍ସ, କେବଳ ଆଉ ଗୋଟେ ଦୁଇଟି ତାର ବିଲ୍ କ୍ଲିୟରାନ୍ସ ଅଛି, ସେଇଟା ତାକୁ କମ୍ପ୍ଲାଏ କଲା ପରେ ମ୍ୟାକ୍ସିମମ୍ 10 ଦିନ ଭିତରେ ତାର ହ୍ୟାଣ୍ଡ ଓଭର ନେଇଯିବ। ନେଇଗଲା ପରେ ଆମର ସ୍ଥାୟୀ ଯେଉଁଟା ଅଛି ସବ୍ ସେଣ୍ଟର, ସେଇଠି କାମ ଷ୍ଟାର୍ଟ ହେଇଯିବ।
ରଥ ପୁରୁଷୋତ୍ତମପୁରର ମେଡିକାଲକୁ ଦେଖିଲେ ଲାଗୁଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବୋଧହୁଏ ସେତେଟା ସଚେତନ ନାହିଁ। ପୁରୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
ODM Global School, because your child deserves the best.
Baruni ସ୍ନାନ ପରେ ଏବେ ମେଳାର ମଜା ଉଠାଉଛନ୍ତି ଲୋକେ। ଜଗତସିଂହପୁର ମା କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଲାଗିଛି ମେଳା। କେନ୍ଦ୍ରାପଡ଼ା ଇନ୍ଦୁପୁର ନିକଟ ସଙ୍ଗମ ପଠାରେ ଲାଗିଛି ମେଳାର ପସରା। ସେପଟେ ଆଠଗଡ଼ର ମହାନଦୀ ବାରୁଣୀ ଘାଟରେ ବୁଡ଼ ପକାଇଲେ ବାବା ସର୍ପେଶ୍ୱରଙ୍କ ସହିତ ଅଷ୍ଟଶମ୍ଭୁ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଦୁଇ ଦୁଇଟି ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ପ୍ରଥମେ 7.7 ତୀବ୍ରତା ସମ୍ପନ୍ନ କମ୍ପନ ଅନୁଭୂତ ହୋଇଛି ଏବଂ ତାପରେ ଆଫ୍ଟର ସକ୍ କଥା କୁହାଯାଉଛି, 6.4 ତୀବ୍ରତା ସମ୍ପନ୍ନ କମ୍ପନ ଅନୁଭୂତ ହୋଇଥିଲା। ବ୍ୟାଙ୍କକରେ ଭୁଶୁଡ଼ିଲା ବହୁମହଲା କୋଠା। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ସେ ସମୟର ଦୃଶ୍ୟକୁ ଆପଣ ଦେଖନ୍ତୁ, କିପରି ଭାବରେ ଏତେ ତୀବ୍ରତା ସମ୍ପନ୍ନ କମ୍ପନ ଯେତେବେଳେ ଅନୁଭୂତ ହେଲା, ବହୁମହଲା କୋଠା ଭୁଶୁଡ଼ି ଯାଇଛି ଏବଂ ଲୋକମାନେ ଭୟରେ ଘରୁ ବାହାରକୁ ଚାଲି ଆସିଛନ୍ତି। ଦିଲ୍ଲୀ ଏନସିଆରରେ ବି ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ଦିନ 11:50ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ଅଛି। ପ୍ରଥମେ 7.7 ତୀବ୍ରତା ସମ୍ପନ୍ନ କମ୍ପନ ଏବଂ ତା ପରବର୍ତ୍ତୀ ସମୟରେ, ମାନେ ଆଫ୍ଟର ସକ୍ ବୋଲି ଯାହାକୁ କୁହାଯାଉଛି।
ସବୁଠି ଚାଲିଛି ବାରୁଣୀ ମେଳା। ବୁଡ଼ ପକାଇ ସାରିବା ପରେ ଏବେ ମେଳାର ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ। ଜଗତସିଂହପୁରର ମା କନକ ଦୁର୍ଗା ମନ୍ଦିରରେ, କେନ୍ଦ୍ରାପଡ଼ାର ଇନ୍ଦୁପୁରଠାରେ ଥିବା ତ୍ରିବେଣୀ ସଙ୍ଗମ ସ୍ଥଳରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ବେଳେ ଆଠଗଡ଼ କଳିଗଙ୍ଗା ନିକଟ ମହାନଦୀର ବାରୁଣୀ ଘାଟରେ ବୁଡ଼ ପକାଇଛନ୍ତି ବାବା ସର୍ପେଶ୍ୱରଙ୍କ ସହିତ ଅଷ୍ଟଶମ୍ଭୁ।
ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତର ମା କନକ ଦୁର୍ଗାଙ୍କ ମନ୍ଦିରରେ ପାଳନ ହେଉଛି ବାରୁଣୀ ଯାତ୍ରା। କାହିଁ କେଉଁ ଅମଳରୁ ଏଠାରେ ବାରୁଣୀ ଯାତ୍ରା ହୋଇଆସୁଥିବା ବେଳେ ମାଙ୍କ ପ୍ରତି ଶ୍ରଦ୍ଧାଳୁଙ୍କର ଅଗାଢ଼ ବିଶ୍ୱାସ ରହିଛି। ମାଙ୍କ ପାଖରେ ମାନସିକ କଲେ ଅପୁତ୍ରିକ ନାରୀମାନେ ମାତୃତ୍ୱ ଲାଭ କରିବା ପ୍ରମାଣ ରହିଛି। ଯେଉଁ ପିଲାମାନେ କଥା କହିବାରେ ବିଳମ୍ବ ହୁଏ, ସେମାନଙ୍କ ମାଆମାନେ ଯାତ୍ରା ସମୟରେ ଦାଣ୍ଡ ଉଳାଇବା ସହ କୁକୁଡ଼ା ଉଡ଼ାଇଥାନ୍ତି। ସର୍ପାଘାତ ହୋଇଥିବା ଲୋକମାନେ ମାଙ୍କ ଆଶିଷରୁ ଆରୋଗ୍ୟ ଲାଭ କରିଥିବାର ନଜିର ମଧ୍ୟ ରହିଛି। ଚଳିତ ବର୍ଷ ଏହି ବାରୁଣୀ ଯାତ୍ରା ମହା ଆଡ଼ମ୍ବରରେ ପାଳନ ହେଉଥିବା ବେଳେ ସନ୍ଧ୍ୟାରେ ଝଙ୍କଡ଼ ଅଞ୍ଚଳର ପ୍ରସିଦ୍ଧ କୀର୍ତ୍ତନ ମଣ୍ଡଳୀଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ହେଉଛି।
ଭଗବାନଙ୍କର ଆଶୀର୍ବାଦରୁ ମା ଦୁର୍ଗାଙ୍କର ଏ ଶୋଭାଯାତ୍ରା ଆରମ୍ଭ ହୁଏ ଏବଂ ଏଠି ହଜାର ହଜାର ଲୋକର ଆଜି ସମାଗମ ହୁଅନ୍ତି। ଏବଂ ବହୁତ ବିଶେଷତ୍ୱ ଜିନିଷ ହେଉଛି, ଛୋଟ ପିଲା ଧର ପାଟି ନ ଫିଟିଲେ, କିଛି ରୋଗ ବ୍ୟାଧି ହେଲେ, କାନ ଗଲେ, ଏସବୁ ଜିନିଷ ପିଲା ନହେଲେ ଏଥିପାଇଁ ମାନସିକ କରାଯାଏ।
ମୋ ପୁଅର ପାଟି ଫିଟୁ ନଥିଲା, ସେଥିପାଇଁ କି ମୁଁ ମାନସିକ କରିଥିଲି, ବାଉଁଶିଆ ଯାଚିଥିଲି, ତାପରେ ଦାଣ୍ଡ ପହଁରା କରିଥିଲି। ତାପରେ ପୁଅ ହେଇସାରିଲା ପରେ, ମାନେ ପାଟି ଫିଟିଲା ପରେ ମୁଁ ଆସିଥିଲି ପୂଜା କରିବା ପାଇଁ।
କେନ୍ଦ୍ରାପଡ଼ା ଇନ୍ଦୁପୁରଠାରେ ପବିତ୍ର ବାରୁଣୀ ବୁଡ଼ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଭୋରୁ ହଜାର ହଜାର ଶ୍ରଦ୍ଧାଳୁ ବିରୂପା, ବ୍ରାହ୍ମଣୀ ଓ କେଲୁଅ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇଥିଲେ। ବୁଡ଼ ପରେ ଅଧିଷ୍ଠାତ୍ରୀ ଠାକୁରାଣୀ ମା ଚଣ୍ଡୀ ଦେବୀଙ୍କ ଦର୍ଶନ କରିଥିଲେ। ବାରୁଣୀ ସ୍ନାନ ଅବସରରେ ମେଳା ମଧ୍ୟ ଚାଲିଛି, ଯେଉଁଠି ଭଳିକି ଭଳି ଘରକରଣା ସାମଗ୍ରୀର ପସରା ମେଲିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ବ୍ୟବସାୟୀ ଏଠାରେ ଷ୍ଟଲ୍ ଖୋଲିଛନ୍ତି।
ଆମର ନିକଟସ୍ଥ ସବୁ ଲୋକମାନଙ୍କର ଯେଉଁ ବାହାଘର ପିଲାମାନଙ୍କର ହୁଏ, ସେମାନଙ୍କର ମୁକୁଟ ଆଣିକି ଏଇ ଜାଗାରେ ଭସାନ୍ତି ଏବଂ ଟିକେ ବର୍ତ୍ତମାନ ଏଠି ଯେଉଁ ସ୍ନାନ କରୁଛନ୍ତି ଲୋକମାନେ, ନଦୀରେ ସ୍ନାନ କଲେ ଟିକେ ଶରୀର ପାଇଁ ଉପକାର।
ବାରୁଣୀ ମହୋତ୍ସବରେ ବହୁତ ଲୋକ ସମାଗମ ହୁଅନ୍ତି। ଆଉ ଏଇ ଯେଉଁ ବାରୁଣୀ ମହୋତ୍ସବରେ ଇନ୍ଦୁପୁର ପବିତ୍ର ଏଇ ବାରୁଣୀ ପୀଠରେ ସମସ୍ତେ ସ୍ନାନ କରି, ପବିତ୍ର ଯେଉଁ ନଦୀରେ ସ୍ନାନ କରି ଚଣ୍ଡୀ ଦର୍ଶନ କରି ଯାଆନ୍ତି। ଏଇଟା ହେଉଛି ଐତିହାସିକ ପରମ୍ପରାର ପର୍ବ।
ଆଠଗଡ଼ ଗଡ଼ଜାତର ସ୍ୱତନ୍ତ୍ର ଦୋଳପର୍ବ ଫଗୁ ଦଶମୀଠାରୁ ଆରମ୍ଭ ହୋଇ ବାରୁଣୀ ସ୍ନାନରେ ଶେଷ ହୋଇଛି। ଆଠଗଡ଼ ବ୍ରହ୍ମପୁର ଗ୍ରାମସ୍ଥିତ କଳିଗଙ୍ଗା ମହାନଦୀରେ ବାରୁଣୀ ଘାଟରେ ବୁଡ଼ ପକାଇଲେ ବାବା ସର୍ପେଶ୍ୱରଙ୍କ ସହ ଅଷ୍ଟଶମ୍ଭୁ। ଭକ୍ତ ଓ ଶ୍ରଦ୍ଧାଳୁମାନେ ହରିହର ଭେଟ ଦର୍ଶନ କରିବା ସହ ମହାନଦୀରେ ମହାପ୍ରଭୁଙ୍କ ସହ ବୁଡ଼ ପକାଇଛନ୍ତି।
ପ୍ରଭୁ ସର୍ପେଶ୍ୱରଙ୍କର ଏଇଟା ବାରେଣୀ ଯାତ୍ରା। ଏ ଯାତ୍ରା ସବୁ ବର୍ଷ ପରି ଏ ବର୍ଷ ବି ମହା ଆଡ଼ମ୍ବରରେ ପାଳିତ ହେଇଛି ଏବଂ ପ୍ରଭୁ ଧବଳେଶ୍ୱର ପଖଟି ରହନ୍ତି। ପ୍ରଭୁ ସର୍ପେଶ୍ୱର ଯାଇ ନିମନ୍ତ୍ରଣ କରି ହରିହର ଭେଟ ହୁଏ, ସମସ୍ତେ ଆସନ୍ତି।
ଏ ବାରୁଣୀ ସ୍ନାନ ଉପଲକ୍ଷେ ପ୍ରତିବର୍ଷ ବହୁତ ଭକ୍ତ ସମାଗମ ହେଇଛି। ଠାକୁର ଯେତେବେଳେ ଆସିବେ ବୁଡ଼ ପକେଇବେ, ବୁଡ଼ ପକେଇବା ଟାଇମରେ ମଧ୍ୟ ଶ୍ରଦ୍ଧାଳୁମାନେ ସେଇ ଟାଇମରେ ମଧ୍ୟ ବହୁତ ବୁଡ଼ ପକେଇବେ। ସେଥିପାଇଁ ଆମେ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରିଛୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ନଦୀରେ ବୁଡ଼ ଟାଇମରେ ଆମେ ମଧ୍ୟ ଫାୟାର ଷ୍ଟାଫ୍ ମଧ୍ୟ ଏନଗେଜ୍ କରିଛୁ।
କିମ୍ବଦନ୍ତୀ କହେ, ପାଣ୍ଡବମାନେ ଅଜ୍ଞାତବାସରେ ଥିବାବେଳେ ବୁଡ଼ ପକାଇ ପୂଜା ଅର୍ଚ୍ଚନା କରିଥିଲେ। ସେବେଠାରୁ ଏହି ବିଶ୍ୱାସ ଆଧାରିତ ପରମ୍ପରା ଜାରି ରହିଛି। ଜଗତସିଂହପୁରରୁ ସରୋଜ ସାହୁ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଦଣ୍ଡ ନାଚ। ଗେରୁଆ ବସ୍ତ୍ର ପରିଧାନ ସହିତ ହାତରେ ମୟୂର ପୁଞ୍ଛ ଧରି ମାନସିକ ଧାରୀ ଦଣ୍ଡୁଆମାନେ ଗାଁ ଅଭିମୁଖେ ବାହାରିଛନ୍ତି। ଏମିତି 21 ଦିନ ବିଭିନ୍ନ ଗାଁ ବୁଲି ଦଣ୍ଡ ଭୋଗିବେ ଦଣ୍ଡୁଆମାନେ।
ଗାଁ ହେଉ କି ସହର, ଦଣ୍ଡ ନାଚକୁ ନେଇ ପୁରା ଗଞ୍ଜାମ ଜିଲ୍ଲା ଉତ୍ସବ ମୁଖର। ଆରମ୍ଭ ହୋଇଛି ଜିଲ୍ଲାର ସର୍ବପୁରାତନ ଏବଂ ପ୍ରସିଦ୍ଧ ଦଣ୍ଡଯାତ୍ରା। କବିସୂର୍ଯ୍ୟନଗର, ଗୁଡ଼ିଆଳି ଭଳି ଅନେକ ଗାଁରେ ଦଣ୍ଡଯାତ୍ରା ଆରମ୍ଭ ହୋଇଛି। ପୋଖରୀରେ ପୂଜାର୍ଚ୍ଚନା ସହ ଗାଁ ବୁଲିବା ଆରମ୍ଭ କରିଦେଇଛନ୍ତି ମା କାଳିସୀ। ମାନସିକଧାରୀମାନେ ମନସ୍କାମନା ପୂରଣର ଆଶା ଏବଂ ବିଶ୍ୱାସ ନେଇ ଦଣ୍ଡଯାତ୍ରାରେ ସାମିଲ ହୋଇଛନ୍ତି। ଗେରୁଆ ବସ୍ତ୍ର ପରିଧାନ ସହ ମୟୂର ପିଞ୍ଛ ଧରିଛନ୍ତି ମାନସିକଧାରୀମାନେ। ଖାଲି ପାଦରେ ମାଇଲ ମାଇଲ ବାଟ ଚାଲି ଡହଡହ ଖରାରେ ଧୂଳିଦଣ୍ଡ ପରିବେଷଣ କରୁଛନ୍ତି।
16 ବର୍ଷ ହେଲା ଅନୁତାପନ କରୁଛି। ମୋର ସନ୍ତାନ ନଥିଲା। ଏଠିକି ଆସିବା ଯୋଗୁଁ ମୋର ପୁଅଟେ ଝିଅଟେ ସନ୍ତାନ ପାଇ ମୋତେ ଖରା ତରା କିଛି ଅସୁବିଧା ନଥାଇ ମାଆଙ୍କର ସେବା କରି ମୁଁ ଆଗେଇ ଚାଲିଛି। 21 ଦିନ ପ୍ରାୟ ଆମେ ବୁଲିବୁ, ଖରା ତରା ଆମକୁ କାଟିବନି। ମାଆଙ୍କର ଯେଉଁ ଅଛି ତାଙ୍କର ପଇତା ପଡ଼ିଲେ ଆମକୁ କିଛି ଅସୁବିଧା ହେବନି।
ମୁଁ ଥରେ ଆସିଥିଲି ଗୋଟିଏ ବର୍ଷ ପାଇଁ, ମୁଁ ଯେଉଁଟା ଚାହିଁଥିଲି କି ସେଇଟା ମୋର ପୂର୍ଣ୍ଣ ହେଲା। ପୁଣି ଏବେ ଦ୍ୱିତୀୟ ବର୍ଷ ପାଇଁ ଆସିଛି। ଯେକୌଣସି ମୋ ମନରେ ହିଁ ଅଛି, କିନ୍ତୁ ଅଧା ପୂର୍ଣ୍ଣ ହେଇଗଲାଣି, ଆଉ ଅଧା କି ମୁଁ ଯାଇକି ଆସିଲେ ସେ ମୁଁ ଭାବୁଛି ସେ ମାଆଙ୍କ ଦୟାରୁ ପୂର୍ଣ୍ଣ ହେଇପାରିବ।
ଦଣ୍ଡଯାତ୍ରା ଏକ ନିଆରା ପର୍ବ ହୋଇଥିବା ବେଳେ ଲୋକଙ୍କ ବିଶ୍ୱାସରେ ବଞ୍ଚି ରହିଛି ଶହ ଶହ ବର୍ଷର ଏହି ପରମ୍ପରା। ଦୀର୍ଘ ଦିନ ଧରି ଏହି ଯାତ୍ରା ଚାଲୁଥିବାରୁ ସହର ଓ ଗ୍ରାମାଞ୍ଚଳରେ ଏକ ପ୍ରକାରର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଗଞ୍ଜାମ ଜିଲ୍ଲାରେ ଏହି ଯାତ୍ରା ବହୁ ବର୍ଷ ଧରି ଚାଲିଆସିଛି।
ମାଆଙ୍କର ବିଶ୍ୱାସ ଯୋଗୁଁ ସମସ୍ତେ ଖାଲି ପାଦରେ ଚାଲି ଯେଉଁ ଖରା ତରାରେ ସମସ୍ତେ ଆସି ଏଠି ମାଆଙ୍କର ବ୍ରତ ପାଳନ କରୁଛନ୍ତି। କଥା ଭାବିଲେ ଆମ ଦେହ ଭାବ ବିହ୍ୱଳରେ ଉଠି ପଡ଼ୁଛି, ଫୁଲି ଉଠୁଛି, କାହିଁକିନା ଆଜି ଏଇ ଯେଉଁ ଯାତ୍ରାରେ ଆମେ ବହୁତ ଭାବ ବିହ୍ୱଳ ହେଇ ଆସି ମାଆଙ୍କ ବ୍ରତ ପାଳନ କରିବାକୁ ଆସୁଛୁ। ଥିଲେ କେଉଁ ଜନ୍ମରେ ଆମେ ପୁଣ୍ୟ ଫଳ ଯୋଗୁଁ ଆଜି ମାଆଙ୍କର ବ୍ରତ ପାଳନ କରୁଅଛୁ।
ବ୍ରତ କଲେ ଅପୁତ୍ରିକ ପୁତ୍ରଧନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନିଧନୀ ଧନବାନ ହୁଏ, ବ୍ୟାଧି କୋଷ୍ଠ ବ୍ୟାଧିରୁ ଦୂର ହୁଏ, ଅକର୍ମ କର୍ମଦାୟ ହୁଏ, ପଙ୍ଗୁ ଗିରି ଲଙ୍ଘି ପାରେ। ଏ ବିଶ୍ୱାସ ରହିଅଛି ବହୁତ ଦିନରୁ।
ଚୈତ୍ର ମାସରେ ଆରମ୍ଭ ହୋଇ ପଣା ସଂକ୍ରାନ୍ତିରେ ସମାପନ ହୋଇଥାଏ ଦଣ୍ଡଯାତ୍ରା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ବାଣିଜ୍ୟ ମେଳା। ଏଥିରେ କୃଷି, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସହିତ ହସ୍ତଶିଳ୍ପ କାରିଗରଙ୍କର ମଧ୍ୟ ହୋଇଥିଲା ମହାମିଳନ। ଏକାଠି ହୋଇଥିଲେ 16ଟି ରାଜ୍ୟରୁ 100ରୁ ଅଧିକ ହସ୍ତଶିଳ୍ପ କାରିଗର। କେନ୍ଦ୍ର ସରକାରଙ୍କ ଏମ୍ଏସ୍ଏମ୍ଇ ଓ ଅନୁଗୁଳ ଡୋଭ୍ ସଂସ୍ଥାର ମିଳିତ ଉଦ୍ୟମରେ ବରଗଡ଼ ନିଶାମଣି ସ୍କୁଲ ପଡ଼ିଆରେ 10 ଦିନ ଧରି ଚାଲିଥିଲା ଜାତୀୟ ସ୍ତରୀୟ ବାଣିଜ୍ୟ ମେଳା।
କ୍ଷୁଦ୍ର ମଧ୍ୟମ ଶିଳ୍ପ ସହ ହସ୍ତଶିଳ୍ପ କାରିଗରଙ୍କୁ ପ୍ରୋତ୍ସାହନ ଦେବାକୁ ବରଗଡ଼ରେ ହୋଇଥିଲା ଜାତୀୟ ବାଣିଜ୍ୟ ମେଳା।
10 ଦିନ ଧରି ହୋଇଥିବା ଏହି ମେଳାରେ 16ଟି ରାଜ୍ୟର 100ରୁ ଅଧିକ ହସ୍ତଶିଳ୍ପ କାରିଗର ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଏମ୍ଏସ୍ଏମ୍ଇ ଓ ଅନୁଗୁଳ ଡୋଭ୍ ସଂସ୍ଥାର ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିଲା ଏହି ବାଣିଜ୍ୟ ମେଳା। ଝୋଟରୁ ପ୍ରସ୍ତୁତ ସାମଗ୍ରୀ ଥିଲା ମେଳାର ମୁଖ୍ୟ ଆକର୍ଷଣ।
ବରଗଡ଼ରେ ବାଣିଜ୍ୟ ମେଳା ଚାଲିଛି ଆରୁ ବହୁତ ପ୍ରକାରର ଜିନିଷ ଆସିଛି, ବିଭିନ୍ନ ବିଭିନ୍ନ ଜିନିଷ। ଆଉ ଏଇଠାରେ ପର୍ସ ଅଛି, ବହୁତ ବହୁତ ଜିନିଷ ଅଛି। ଆଉ ଆପଣମାନେ ସବେ ଆସନ୍ତୁ, ଭଲ ଲାଗୁଛି, ବହୁତ ପ୍ରକାରର ଜିନିଷ ଆସିଛି।
ଝୋଟ ତିଆରି?
ହଁ, ଝୋଟରେ ତିଆରି ହେଇଛି।
ଏସବୁ ମାନେ ଆଜିକା ଡେଟ୍ରେ ଯେଉଁ ପ୍ଲାଷ୍ଟିକ୍ ଯେତେ ମାନେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଯେଉଁ ବନ୍ଦ କରିବା ପାଇଁ ସରକାର ଯେଉଁ ଚେଷ୍ଟା କରିଛି, ଆମେ ତାକୁ ଅନେଇକି ଗୋଟେ ମାନେ ଝୁଟ କ୍ରାଫ୍ଟର ଗୋଟେ ବ୍ୟାଗ୍ ଗୋଟେ ଯେଉଁଟାକି ଆରମ୍ଭ ମାନେ ଲୋକଙ୍କ ପାଖରେ ପହଞ୍ଚାଉଛୁ, ଯେଉଁଟାକି ୟୁଜ୍ କଲେ ବହୁତ ଦିନ ଲାଷ୍ଟିଂ କରିବ, ଦେଖିବାକୁ ବି ଭଲ ଅଛି, ଆଉ ମାନେ କିଛି ମାନେ ସମାଜ ପ୍ରତି ବି କିଛି ଅସୁବିଧା ବି ନାହିଁ, ଯେଉଁଟାକି ଆମେ ବନେଇଛୁ ଝୁଟ କ୍ରାଫ୍ଟର।
ମେଳାରେ ପ୍ରକୃତି, ସୁସ୍ଥ ପରିବେଶ, ମହିଳା ସଶକ୍ତକରଣ, କୃଷକଙ୍କ ଉନ୍ନତି ପାଇଁ ପ୍ରୟାସ କରାଯାଇଛି। ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ ପରିବେଶ ଏବଂ କୃଷକ ଓ ହସ୍ତଶିଳ୍ପ କାରିଗର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଝୋଟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଯଦି ଗ୍ରାହକମାନେ ପଲିଥିନ୍ ପ୍ଲାଷ୍ଟିକ୍ ବ୍ୟାଗ୍ ପରିବର୍ତ୍ତେ ଝୋଟର ବ୍ୟାଗ୍ ବ୍ୟବହାର କରନ୍ତି, ତାହେଲେ ଚାଷୀ ଭାଇମାନଙ୍କର ଇନକମ୍ ବଢ଼ିବ ଏବଂ ତା ସହିତ ଯେଉଁ ଭଉଣୀମାନେ ଏଇ ବ୍ୟାଗ୍ ତିଆରିରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ କର୍ମସଂସ୍ଥାନ ପାଇବେ।
ଏ ବାଣିଜ୍ୟ ମେଳା ଭାରତ ସରକାରଙ୍କ MSME department ତରଫରୁ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଅଣୁ ସୂକ୍ଷ୍ମ ଶିଳ୍ପ, କ୍ଷୁଦ୍ର ଶିଳ୍ପ ଏବଂ ହସ୍ତଶିଳ୍ପ କ୍ଷେତ୍ରରେ ବିପୁଳ କର୍ମନିୟୋଜନ ସୃଷ୍ଟି କରିବା ଏବଂ ସିଧାସଳଖ ଭାବରେ ତାଙ୍କ ତିଆରି ସାମଗ୍ରୀ ଗୁଡ଼ିକୁ ଗ୍ରାହକମାନଙ୍କର ପାଖରେ ପହଞ୍ଚାଇବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ବାଣିଜ୍ୟ ମେଳା ସ୍ଥାନୀୟ ହସ୍ତଶିଳ୍ପ କାରିଗରଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିଛି। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
ରାଜ୍ୟରେ ବଢୁଛି ତାତି, 42 ଡିଗ୍ରୀ ଟପିଲା ପାରଦ। ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 42.2 ଡିଗ୍ରୀ, ସମ୍ବଲପୁର 41.6, ରାଉରକେଲାରେ 40.2, ହୀରାକୁଦରେ 40 ଡିଗ୍ରୀ, ଚାନ୍ଦବାଲିରେ 39.8, ଭୁବନେଶ୍ୱରରେ 39.8, କେନ୍ଦୁଝରରେ 37.6 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗକୁ ନେଇ ଆଉ ଏକ ବଡ଼ ଖବର। ଏପ୍ରିଲ 6 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଅନୁଯାୟୀ ସାଇକ୍ଲୋଜେନେସିସ୍ ବା ଅବପାତର କ୍ଷୀଣ ସମ୍ଭାବନା ମଧ୍ୟ ରହିଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟର ଗତି ଓ ତୀବ୍ରତା କେତେ ରହିବ ଏବଂ ଏହାର ପ୍ରଭାବ ରାଜ୍ୟରେ ପଡ଼ିବ କି ନାହିଁ, ତାହା ଏବେଠାରୁ କୁହାଯାଇ ନାହିଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କେବଳ କ୍ଷୀଣ
ଗ୍ରୀଷ୍ମ ପ୍ରବାହକୁ ଦେଖି ବଦଳିଲା ରାସନ ସାମଗ୍ରୀ ବଣ୍ଟନ ସମୟ। ସକାଳ 7ରୁ 10 ଏବଂ ସନ୍ଧ୍ୟା 5।